ନମସ୍କାର, ଆଜିର ପ୍ରସଙ୍ଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ହଜି ଯାଉଥିବା ଶୈଶବ। ଆପଣମାନେ ଜାଣିଛନ୍ତି ଯେ ବହୁତ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ଏବଂ ସର୍ବସାଧାରଣ ଜାଗାରେ ଅନେକ ଶିଶୁ ଯେଉଁମାନଙ୍କର କିଏ ନଥାଏ ସେଇଭଳି ଭାବେ ଏଣେ ତେଣେ ହେଇକିରି ବୁଲୁଥାନ୍ତି ଏବଂ ଅନେକ ଶିଶୁ ଯେଉଁମାନେ ତାଙ୍କ ବୟସରେ କମ୍ ବୟସରେ ସେ ସ୍କୁଲକୁ ଯିବା କଥା, ତାଙ୍କ ସ୍କୁଲ ଯିବା ବୟସରେ ସେମାନେ ମାନେ ବାଧ୍ୟ ହେଇକି ଶିଶୁ ଶ୍ରମିକ ଭାବେ ବିଭିନ୍ନ ଜାଗାରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସବୁ ଜାଗାରେ ଗ୍ୟାରେଜ ସବୁ ଜାଗାରେ କାମ କରନ୍ତି। ଏଭଳି ବହୁତ ଶିଶୁ ଅଛନ୍ତି, ସେମାନେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନଙ୍କୁ ରାଜ୍ୟ ବାହାରକୁ ବି ଚାଲାଣ କରାଯାଏ, ଯେଉଁମାନେ ମାଫିଆମାନେ ଶିଶୁ ଚାଲାଣ ବି କରନ୍ତି। ତେଣୁ ଅନେକ ଶିଶୁ ବିଭିନ୍ନ ସମୟରେ ଆପଣ ଖବରକାଗଜର ପୃଷ୍ଠାରେ ଦେଖୁଥିବେ, ଅନେକ ଶିଶୁକୁ ଯେଉଁମାନେ ମିସିଂ ଥିଲେ ସେମାନଙ୍କୁ ଚାଇଲ୍ଡ ଲାଇନ୍ ଏବଂ ଅନ୍ୟାନ୍ୟ ଶିଶୁ ଅଧିକାର ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀମାନେ ତାକୁ ଉଦ୍ଧାର କରନ୍ତି। ଆଜି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ହଜିଯାଇଥିବା ଶୈଶବ। ଆମ ସାଙ୍ଗରେ ଏହି ଆଲୋଚନାରେ ଅଛନ୍ତି ଶ୍ରୀମତୀ ସଂଯୁକ୍ତା ମହଲ। ସିଏ ହେଉଛନ୍ତି ଜଣେ ବରିଷ୍ଠ ଶ୍ରମିକ ନେତା ଏବଂ ହିନ୍ଦୁ ମଜଦୁର ସଭାର ରାଜ୍ୟ ସମ୍ପାଦିକା। ଏବଂ ମୋ ସାଙ୍ଗରେ ଅଛନ୍ତି ରୁଲିନା ପାତ୍ର, ସେ ସଂଯୋଜକ ଚାଇଲ୍ଡ ଲାଇନ୍ ଖୋର୍ଦ୍ଧା। ଆଉ ଶ୍ରୀଯୁକ୍ତ ମୋ ସାମ୍ନାରେ ଅଛନ୍ତି ଶ୍ରୀଯୁକ୍ତ ବେଣୁଧର ସେନାପତି, ଯିଏ ମାନେ ଚାଇଲ୍ଡ ୱେଲଫେୟାର କମିଟି ଖୋର୍ଦ୍ଧା ଜିଲ୍ଲାର ସେ ଜଣେ ସକ୍ରିୟ ସଭ୍ୟ। ମୁଁ ପ୍ରଥମେ ଆଲୋଚନା କରିବି ସଂଯୁକ୍ତା ମ୍ୟାଡ଼ାମଠୁ ଆଲୋଚନା ଆରମ୍ଭ କରିବା। ଆମେ ଦେଖୁଛୁ ଖବରକାଗଜରେ ବିଭିନ୍ନ ସମୟରେ ଯେଉଁ ଶିଶୁମାନେ ରାଜ୍ୟ ବାହାରକୁ ଚାଲାଣ ହୋଇଥାଏ, ସେମାନେ ପୁଅ ହଉ ଝିଅ ହୁଅନ୍ତୁ, ବିଭିନ୍ନ ସମୟରେ ପୋଲିସ ଉଦ୍ଧାର କରନ୍ତି ବା ସ୍ୱେଚ୍ଛାସେବୀମାନେ ଉଦ୍ଧାର କରନ୍ତି। ସେମାନଙ୍କୁ ଯେଉଁ ବୟସରେ ସେମାନେ ସ୍କୁଲକୁ ଯିବା କଥା, ସେମାନଙ୍କୁ କାହିଁ ରାଜ୍ୟ ବାହାରକୁ ଚାଲାଣ କରାଯାଏ?
ରାଜ୍ୟ ବାହାରକୁ ଚାଲାଣ ହେବାର ଦୁଇଟି କାରଣ ରହୁଛି। ଗୋଟେ ହେଉଛି ଦାରିଦ୍ରତା ଏବଂ ସଚେତନତା ମା ବାପାଙ୍କ ପାଖରେ ନଥିବା ଯୋଗୁଁ ସେମାନେ ପିଲାମାନଙ୍କୁ ତାଙ୍କ ଶୈଶବ ଯେଉଁ ସମୟରେ ସେମାନେ ଖେଳିବା, ବୁଲିବା ଏବଂ ଶିକ୍ଷା ହାସଲ କରିବାର ସମୟରେ ସେମାନେ ଯାଉଛନ୍ତି ବାହାରକୁ ଚାଲାଣ ହେବାକୁ। ମୁଖ୍ୟ ଭୂମିକା ରହୁଛି ଦାରିଦ୍ରତା ପାଇଁକି ସେମାନେ ଯିବାକୁ ବାଧ୍ୟ ହେଉଛନ୍ତି।
ରୁଲିନା ମ୍ୟାଡ଼ାମ, କ'ଣ କେବଳ ଦାରିଦ୍ର୍ୟତା ଏଥିପାଇଁ ଦାୟୀ ନା ଆଉ କ'ଣ କାରଣ ଅଛି?
ଦାରିଦ୍ର୍ୟ ଗୋଟେ ରିଜନ୍ ହେଇପାରେ, ବଟ୍ ମୁଖ୍ୟ କାରଣ ସେଇଟା ନୁହେଁ। ବାପା ମା ମାନେ ବି ଜାଣିପାରୁନାହାନ୍ତି ଯେ ପିଲାଟା କେଉଁଠିକି ଯାଉଛି, ତାଙ୍କର କିଛି ଟ୍ରାକ୍ ରହୁନି। କି ଗୋଟେ ଲୋକ ଆସିଲା, ତାଙ୍କୁ କିଛି କହିଦେଲା ଯେ ଏଠିକି ଗଲେ ଭଲ, କି ଗୋଟେ ଲୋକ ଆସିନା କହୁଛି ମୁଁ ଆକୁ ନେଉଛି, ଗୋଟେ ଜାଗାରେ ରଖିବି, ପାଠ ପଢ଼େଇବି, ଇଏ କରିବି, ବଟ୍ ସେ କୁଆଡ଼େ ଗଲା, ପାଠ ପଢ଼ୁଛି ନା କେଉଁଠି ଚାଇଲ୍ଡ ଲେବର ହେଇକିନା ଅଛି, ସେଇଟାରେ ବାପା ମା ପାଖରେ କୌଣସି ଖବର ରହୁନି। ତାପରେ ପିଲାମାନେ ଯେଉଁ ବାହାରକୁ ଯାଉଛନ୍ତି, ଗଲା ପରେ ସେ ତାଙ୍କର ପରିସ୍ଥିତି ସେଠି କ'ଣ ହେଉଛି, ସେମାନେ କେଉଁ ପରିସ୍ଥିତିରେ ରହୁଛନ୍ତି, ତାଙ୍କ ଉପରେ କେତେ ଟର୍ଚର୍ ହେଉଛି, ତାର ଇନଫର୍ମେସନ୍ ରହୁନି। ତାପରେ ଆମେ ରାଇଟ୍ ଟୁ ଏଜୁକେସନ୍ ଗୋଟେ ଅଛି, ନିୟମ ଅଛି, ରାଇଟ୍ ଟୁ ସବୁ ପିଲା ସ୍କୁଲ ଯିବା ତାଙ୍କର ସେଇଟା ରାଇଟ୍ସ ଅଛି। ବଟ୍ ଗୋଟେ ଏରିଆରେ ଯେଉଁ ପିଲାଟା ହେଉଛି, ସେ ଏରିଆର ଅଙ୍ଗନବାଡ଼ି ହଉ କି ଆଶାକର୍ମୀ, ଏମାନଙ୍କ ପାଖରେ କିଛି ଡାଟା ଅଛି ଯେ ଏ ପିଲାଟା ସ୍କୁଲ ଆସିବା କଥା, ବଟ୍ ସେମାନେ ସେଟାକୁ ଠିକ୍ସେ ଫଲୋଅପ୍ ନେଉନାହାନ୍ତି ଯେ ସେ ପିଲାଟା କାହିଁକି ସ୍କୁଲ ଆସୁନି, ସେ ପିଲାଟା ସେ ଏରିଆରୁ ମିସିଂ ହେଲା, ସେ କୁଆଡ଼େ ଗଲା। ତ ସେସବୁ ଟ୍ରାକ୍ରେ ଠିକ୍ସେ ରହନ୍ତା, ସବୁ ପିଲାଙ୍କୁ ଯଦି ସ୍କୁଲ ଟିଚର, ହେଡ଼ମାଷ୍ଟର ମାନେ ଯେଉଁ ଅଛନ୍ତି, ଯଦି ସବୁ ପିଲା କାହିଁକି ସ୍କୁଲ ଆସିଲେନି, କ'ଣ ପାଇଁ, ତା ପେରେଣ୍ଟସ୍ ମାନଙ୍କୁ କାଉନସିଲିଂ କରନ୍ତେ, ଏଦ୍ୱାରା କି ପିଲାମାନେ ବାହାରକୁ ଯାଆନ୍ତେନି ଆଉ ସମସ୍ତେ ସ୍କୁଲରେ ରହନ୍ତେ। ଯଦି ବି କୌଣସି ପିଲା ପଳାଉଛି, ତାହେଲେ ତାଙ୍କ ପାଖରେ ରେକର୍ଡ଼ ରହନ୍ତା ଯେ ଏ ପିଲାଟା ଯାଇଛି, ଏ ପିଲାଟା କୁଆଡ଼େ ଯାଇଛି, ତା ପାଇଁ ସେମାନେ ଅନୁସନ୍ଧାନ ବି କରନ୍ତେ।
ବେଣୁବାବୁ, ଆପଣଙ୍କୁ ପଚାରିବି ଯେ ଯେଉଁ ମ୍ୟାଡ଼ାମ ଯେନ୍ଟା କହୁଛନ୍ତି, ଯେଉଁ ପିଲା ସ୍କୁଲକୁ ଯାଉନି ସେ ପିଲା କ'ଣ ଚାଲାଣ ହେଉଛି ବା ଶିଶୁ ଶ୍ରମିକ ହେଉଛି ବୋଲି ଆମେ କହିବା?
ଦେଖନ୍ତୁ, ଚାଲାଣ ଆଉ ଶିଶୁ ଶ୍ରମିକ ଦୁଇଟା ଅଲଗା ଅଲଗା କଥା ହେଲେ ବି ଗୋଟେ ପଏଣ୍ଟରେ ଦୁଇଟାକ ମିଶନ୍ତି। ଆମର 2011 ମସିହାରେ କୈଳାସ ସତ୍ୟାର୍ଥୀ ଯିଏ ନୋବେଲ ପ୍ରାଇଜ୍ ପାଇଲେ 2014 ମସିହାରେ, ସେ ଗୋଟେ କେସ୍ଟେ ଫାଇଲ୍ କରିଥିଲେ ସୁପ୍ରିମକୋର୍ଟରେ। ସେ କେସ୍ର ସେ ଦର୍ଶାଇଥିଲେ ଯେ କେବଳ 2011 ମସିହାରେ ଆମ ଭାରତରୁ 90,000ରୁ ଅଧିକା ପିଲା, 90,600 ପିଲା ମିସିଂ ହେଇଛନ୍ତି, ଯେଉଁମାନଙ୍କ ଭିତରୁ ମାତ୍ର 15,200 ପିଲାଙ୍କର ଏଫଆଇଆର୍ ଲଞ୍ଚ କରାଯାଇଛି। ଏ ଯେଉଁ ମିସିଂ ହେଇଛି, ତାପରେ ସୁପ୍ରିମକୋର୍ଟ ଯାହା ଡିସିସନ୍ ନେଲେ ଆମେ ସେଟାକୁ ଆଲୋଚନା କରିବା ଆଜି ଆଲୋଚନା ଭିତରେ। ଏ ଯେଉଁ ଏତେ ପରିମାଣର ପିଲା ମିସିଂ ହେଉଛନ୍ତି, ସେ ମିସିଂର କାରଣ ବହୁତ ଅଛି। ଖାଲି ସ୍କୁଲକୁ ନଗଲେ ଯେ ମିସିଂ ହେଲେ ତା ନୁହଁ। ପିଲାମାନେ ଯେତେବେଳେ ମିସିଂ ହେଉଛନ୍ତି, ଆମ ସୁପ୍ରିମକୋର୍ଟ କହିଲେ ଯେ ଯଦି ବାପା ମା ଜାଣିନାହାନ୍ତି, ବହୁତ ସମୟରେ ବାପା ମା ଜାଣିକିରି ପିଲାମାନଙ୍କୁ ଲଗାଉଛନ୍ତି କାର୍ଯ୍ୟରେ, ଯେତେବେଳେ ବାପା ମା ଜାଣିନାହାନ୍ତି ଯେ ପିଲାଟା ମିସିଂ ହେଇଛି ବୋଲି, ତାହେଲେ ସେଟାକୁ ଆମେ ମିସିଂ ଚାଇଲ୍ଡ ବୋଲିକି କହିବା।
ଆମେ ଏଇ ମର୍ମରେ କହିଲେ, ଯଦି ବାପା ମା ଜାଣିନାହାନ୍ତି, ତାଙ୍କୁ କିଏ ଜଣେ ନେଲା ଏବଂ ତାକୁ ନେଇକରି କେଉଁଠି ଗୋଟେ କାର୍ଯ୍ୟରେ ଲଗେଇଲା, ସେ ତାକୁ ବାହାଘର ନାଁ କହିକି ନଉ କି ତାକୁ କେଉଁଠି ରୋଜଗାର କରିବାର ନାଁ କହିକି ନଉ କି ପାଠ ପଢ଼ିବାର ନାଁ କହିକି ନଉ, ଏଇ ଯେଉଁଗୁଡ଼ାକ ସବୁ ଚାଲିଛି ୟାକୁ କୁହାଯାଏ ଟ୍ରାଫିକିଂ ବା ଶିଶୁ ଚାଲାଣ। ଶିଶୁ ଚାଲାଣକୁ ଆମେ ଯଦି ଦେଖିବା, ସେଟାକୁ ତିନିଟା ଭାଗରେ ସେମାନେ ବିଭକ୍ତ ହେଇଥାନ୍ତି। ମାନେ ପୁରା ଅର୍ଗାନାଇଜଡ ଗ୍ରୁପ୍। ଆମେ ଗୋଟେ ହେଲା ସୋର୍ସ, ଗୋଟେ ହେଲା ଟ୍ରାନଜିଟ୍, ଗୋଟେ ହେଲା ଡେଷ୍ଟିନେସନ୍। ଆପଣ ଦେଖିବେ ଯେତେ ଟ୍ରାଫିକିଂ ହେଉଛି, ଯେତେ ଶିଶୁ ଚାଲାଣ ହେଉଛି, ସବୁ ଏଇ ତିନିଟା ଫର୍ମରେ ହେଉଛି। ତିନିଟା ଜାଗାକୁ ସୋର୍ସ ହେଉଛି ଯେଉଁ ଜାଗାରୁ ପିଲାମାନେ ଆସୁଛନ୍ତି, ସେଠି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ କହିକିରି କ'ଣ କ'ଣ କରିବେ ବୋଲିକି ପିଲାମାନଙ୍କୁ କହିକିରି ନେଇକିରି ଆସୁଛନ୍ତି ଗୋଟେ ଟ୍ରାନଜିଟ୍ ପଏଣ୍ଟକୁ। ଟ୍ରାନଜିଟ୍ ପଏଣ୍ଟ ହେଉଛି ଯେମିତିକି ଭୁବନେଶ୍ୱର ଗୋଟେ ଟ୍ରାନଜିଟ୍ ପଏଣ୍ଟ।
ଏଇଟା ଗୋଟେ ମାଫିଆ ନେଟୱାର୍କ ରାକେଟ।
ଏଇଟା ଗୋଟେ ପୁରା ସଂଘବଦ୍ଧ ଭାବରେ ଗୋଟେ ନେଟୱାର୍କ ଚାଲିଛି। ଏଇଟା ହେଉଛି ଟ୍ରାନଜିଟ୍ ପଏଣ୍ଟ। ଏଠୁ ରେଲୱେରେ ହଉ ବା ବସ୍ରେ ହଉ ସେମାନଙ୍କୁ ଟ୍ରାନ୍ସପୋର୍ଟ କରାଯାଉଛି ତାଙ୍କର ଡେଷ୍ଟିନେସନକୁ। ଡେଷ୍ଟିନେସନ ଧରନ୍ତୁ ସୁରାଟ ହେଲା, ଆପଣଙ୍କର ଅହମ୍ମଦାବାଦ ହେଲା, ଆପଣଙ୍କର ଝାନ୍ସୀ ହେଲା, ଆପଣଙ୍କର ବମ୍ବେ ହେଲା, ଏଇସବୁ ଜାଗା ଗୁଡ଼ାକ ହେଉଛି ଡେଷ୍ଟିନେସନ ପଏଣ୍ଟ। ଏଠି ସେଠି ମଧ୍ୟ ଆଉ ଗୋଟେ ଗ୍ରୁପ୍ କାମ କରୁଛନ୍ତି। ସୋ ଇଏ ସବୁ ଗ୍ରୁପ୍ର ଗୋଟେ ନେଟୱାର୍କିଂ ଅଛି। ଏଇ ନେଟୱାର୍କିଂ ଭିତରେ ଯେତେବେଳେ ପିଲାଟି ଯାଉଛି, ସେତେବେଳେ ସେ ପିଲାଟି ବାଟରେ ଟର୍ଚର ହେଇକରି, ସେକ୍ସୁଆଲ ଆବ୍ୟୁଜ୍ ହେଇକରି, ସବୁ ପ୍ରକାର ଆବ୍ୟୁଜ୍ ହେଇକରି ଯାଇକି ଡେଷ୍ଟିନେସନରେ ପହଞ୍ଚି ଆଉ ସେଠୁ ସେ ଫେରି ପାରୁନି। ଇଭେନ୍ ବହୁତ ସମୟରେ କ'ଣ ହେଉଛି ନା, ବାପା ଜାଣୁଛି ଯେ ପିଲାଟା ତାର ଯାଇଛି ଗୋଟେ ଜାଗାକୁ କାମ କରିବା ପାଇଁକି, ମାସକୁ ମାସ ପଇସା ପାଉଛି, କିନ୍ତୁ ବାପା ଜାଣିନି ଯେ ସେ ପିଲାଟା ଆକ୍ଚୁଆଲି କେଉଁଠି କାମ କରୁଛି, କାହା ପାଖରେ କାମ କରୁଛି, କିଭଳି ଭାବରେ ଅଛି। ସେଠି ପିଲାଟା ସିରିୟସଲି ଟର୍ଚର ହେଉଛି, ସେକ୍ସୁଆଲ ଆବ୍ୟୁଜ୍ ହେଉଛି, କେଉଁଠି ଯାଇକି ବ୍ରଥେଲରେ ସେଲ୍ ହେଇଗଲାଣି, ଏଇଟା ବାପା ଜାଣିନି। କିନ୍ତୁ ତାକୁ ପଇସା ଯିଏ ତାକୁ ନେଇକି ଯାଇଛି ତାକୁ ମାସକୁ ମାସ ପଇସା ପଠାଇ ଦେଉଛି, ବୁଝିପାରୁଛନ୍ତି? ସୋ ଇଏ ସବୁ ଯାକ କେସ୍କୁ ଆମେ ଯଦି ବିଚାର କରିବା, ଆମେ ବର୍ତ୍ତମାନ ମିସିଂ ଚାଇଲ୍ଡର ଯେଉଁ ସିରିୟସନେସ୍ ତାକୁ ଆମେ ଭଲ ଭାବରେ ବୁଝିପାରିବା।
ମ୍ୟାଡ଼ାମ, ଏଇ ଯେଉଁ କହୁଛନ୍ତି ବେଣୁବାବୁ ଯେ ଅନେକ ସମୟରେ ବାପା ମା ଜାଣିନଥାନ୍ତି ଯେ ତାଙ୍କ ଛୁଆ କ'ଣ କରୁଛି, କେଉଁଠି ଅଛି, କି କାମ କରୁଛି, କିନ୍ତୁ ତାଙ୍କ ପାଖରେ ପଇସା ପହଞ୍ଚୁଛି। ଏଇଟା ଗୋଟେ କ'ଣ, ମାନେ ଏଇଟା କାହିଁକି ଏମିତି ହେଉଛି?
ବାପା ମାଆଙ୍କର ଲକ୍ଷ୍ୟ ରହୁଛି ମୋ ପିଲା ରୋଜଗାର କରିକି ମୋ ପାଖକୁ ପଇସା ପଠେଇବା ଦରକାର। କିନ୍ତୁ ଯେତେବେଳେ ଗୋଟେ ଝିଅଟି ବି ଯାଉଛି, ସେତେବେଳେ ତାକୁ ସେମାନେ ନେଉନାହାନ୍ତି, ଆମେ ରୋଜଗାର କରେଇବା ଲକ୍ଷ୍ୟ ନେଇକି ନେଉନାହାନ୍ତି। ତାକୁ ନେଲା ପରେ ସେମାନେ ତାକୁ ଶାରୀରିକ, ମାନସିକ ଏବଂ ଅନୈତିକ କାମରେ ଲିପ୍ତ ରହିବା ପାଇଁକି ବାଧ୍ୟ କରୁଛନ୍ତି। ଆଉ ବାପାଙ୍କ ପାଖକୁ ଏଇଥିପାଇଁ ସେମାନେ ମାସିକ ପଠେଇ ଦେଉଛନ୍ତି ଯେ ବାପା ମା ଆଉ ଏଥିରେ ମୁଣ୍ଡ ପୁରେଇବେ ନାହିଁ, ନିଶ୍ଚିନ୍ତ ଅଭିଯୋଗ କରିବେନି, ନିଶ୍ଚିନ୍ତ ରହିବେ ଯେ ମୋ ପିଲା ଯାଇକି ରୋଜଗାର କରି ମୋ ପାଖକୁ ପଠଉଛି।
ବା ଅଭିଯୋଗ କରିବେ,
କିନ୍ତୁ ପିଲା ଯାଇକି ଟର୍ଚର ହେଉଛି କି କ'ଣ କାମ କରୁଛି, କେତେ ନିର୍ଯାତିତ ହେଉଛି, ସେ କଥା ବୁଝିବାର ଉଦ୍ଦେଶ୍ୟ ହିଁ ରଖୁନାହାନ୍ତି ବାପା ମା।
ନା ଏଇଠି ସରକାର କାହିଁକି ନୀରବ ଅଛନ୍ତି? ସରକାର କାହିଁକି କିଛି କରୁନାହାନ୍ତି?
ସରକାରଙ୍କ ଦୃଷ୍ଟିକି ଯେତେବେଳେ ଆସୁଛି ଯେକୌଣସି କେସ୍ ହେଉଛି, ସେ ତ ନିଶ୍ଚିନ୍ତ ଭାବରେ ଆ ଉପରେ କଠୋର ପଦକ୍ଷେପ ନେଉଛନ୍ତି। କିନ୍ତୁ ଯେଉଁ ଜାଗାରେ ସରକାର ନ ପହଞ୍ଚି ପାରୁଛନ୍ତି ସେ କ୍ଷେତ୍ରରେ ଏମିତି କେସ୍ ହେଇଯାଉଛି। କିନ୍ତୁ ଯାହା ଯେତେବେଳେ ସରକାର ସେଥିପାଇଁ ଚାଇଲ୍ଡ ବୋର୍ଡ଼, ୱେଲଫେୟାର ବୋର୍ଡ଼ ରଖିଛନ୍ତି, ସେମାନଙ୍କୁ କେମିତି ଶିକ୍ଷାଗତ ଏବଂ କାରିଗର ଇଏ ଶିକ୍ଷା ଦିଆଯାଇପାରିବ ତାଙ୍କର ଆଗକୁ ବଢ଼ିବା ପାଇଁ, ସେସବୁ ଯୋଜନା ଅଛି। କିନ୍ତୁ ଯେଉଁ ଜାଗାରେ ସରକାର ନ ପହଞ୍ଚି ପାରୁଛନ୍ତି ସେ କ୍ଷେତ୍ରରେ ଏମିତି ବିଶେଷ ହେଉଛି ଦଲାଲମାନଙ୍କ ଦ୍ୱାରା ଏମାନେ ବେଶୀ ଶୋଷଣ ହେଉଛନ୍ତି।
ରୁଲିନା ମ୍ୟାଡ଼ାମ, ଏଇ ଯେଉଁ ଅନେକ କେସ୍ ଦେଖାହେଉଛି ସେଇଟା ମାନେ ରିପୋର୍ଟ ହେଉନି ବା ପୋଲିସ ପାଖରେ ପହଞ୍ଚୁନି ବା ଚାଇଲ୍ଡ ୱେଲଫେୟାର କମିଟି ପାଖରେ ପହଞ୍ଚି ପାରୁନି, କିନ୍ତୁ ବିଭିନ୍ନ ସମୟରେ ଦେଖାହେଉଛି ସେମାନେ ଖବରକାଗଜରେ ବାହାରିବ ସେମାନେ ଘରକୁ ଫେରିଛନ୍ତି, ଅମୁକ ଜାଗାରେ ଥିଲେ, ଚେନ୍ନାଇରେ କି ବାଙ୍ଗାଲୋର ଥିଲେ, ଫେରିଛି।
ଏଇଟା ମୁଖ୍ୟତଃ ହେଉଛି ବାପା ମା ମାନେ ଜାଣୁନାହାନ୍ତି, ଏଫଆଇଆର ଦେଉନାହାନ୍ତି। କିଛି କ୍ଷେତ୍ରରେ ପୋଲିସର ମଧ୍ୟ ଦାୟିତ୍ୱହୀନତା ରହୁଛି। ଯେତେବେଳେ ଗୋଟେ ଗରିବ ବାପା ମା ପୋଲିସ ଷ୍ଟେସନକୁ ଯାଉଛନ୍ତି, ମେ ବି ପୋଲିସ ତାଙ୍କୁ ବହୁତ ଜିନିଷ କହୁଛି, ଏଇଟା ଆଣ, ସେଇଟା ଆଣ। ଆମର ମହିଳା ଶିଶୁ ଡେସ୍କ ସବୁ ଚାଇଲ୍ଡ ପୋଲିସ ଷ୍ଟେସନରେ ହେବା ଗୋଟେ ଅଛି, ନିୟମ ଅଛି, ବଟ୍ କେତେଟା ଜାଗାରେ ମହିଳା ଶିଶୁ ଡେସ୍କ ଗୋଟେ ପୁରା ସେପାରେଟ୍ ରୁମ୍ ଅଛି, ତା ପାଇଁ ଗୋଟେ ସେପାରେଟ୍ ପୋଲିସ ଅଫିସର ଅଛନ୍ତି, ଯେଉଁମାନେ ଆସୁଛନ୍ତି ତାଙ୍କୁ କି ହିସାବରେ ଡିଲ୍ ହେଉଛି। ସେମିତି ତ କୌଣସି ଆମ ଭୁବନେଶ୍ୱର ଗୋଟେ କ୍ୟାପିଟାଲ ହେଇକିନା ବି ଭୁବନେଶ୍ୱରରେ ବି ବହୁତ ପୋଲିସ ଷ୍ଟେସନରେ, କହିବାକୁ ଗଲେ ଗୋଟେ ଦୁଇଟା ପୋଲିସ ଷ୍ଟେସନ ଅଛି, ସବୁ ପୋଲିସ ଷ୍ଟେସନ ସେଠି ନାହିଁ। ତାଙ୍କ ରିପୋର୍ଟ ହେଉନି ଠିକ୍ସେ, ଗୋଟେ ଲୋକ ଆସିଲେ ତାଙ୍କ ରିପୋର୍ଟ ନିଆ ହେଉନି। ମେ ବି ବହୁତ ଯେଉଁ ପିଲାଟି ଗୋଟେ ଭୁବନେଶ୍ୱର ଆସିକିନା କାମ କରୁଛି ଚାଇଲ୍ଡ ଲେବର, ସେ ପିଲାଟା କେଉଁଠୁ ନା କେଉଁଠୁ ଗୋଟେ ମିସିଂ ହେଇକିନା ଆସିକିନା ଏଇ ଭୁବନେଶ୍ୱରରେ ଅଛି, ବଟ୍ ତା ବାପା ମା ଯଦି ଟ୍ରାଇବାଲ୍ ଏରିଆରେ ହେଇଥିବେ, ସେମାନେ ପୋଲିସ ଷ୍ଟେସନ ଯାଉନାହାନ୍ତି ରିପୋର୍ଟ ଦେବା ପାଇଁ।
ତ ପିଲାଟି ଏଇଠି ରହିଲା, ତାର ରିପୋର୍ଟ ହେଉନି। ଯେତେବେଳେ ଆମେ ତାକୁ ରେସ୍କ୍ୟୁ କରୁଛୁ, ପାଉଛୁ, ଆମେ ଖୋଜି ଖୋଜି ଯାଇକିନା ତା ବାପା ମା ପାଖରେ ପହଞ୍ଚୁଛୁ, ସେତେବେଳେ ପେପରରେ ବାହାରୁଛି ଯେ ପିଲାଟା ଏଇଠି ଆସିନା ଏତେ ବର୍ଷ ହେଲା ଥିଲା, ସେ ତା ଘରକୁ ଫେରିଲା। ବଟ୍ ତା ଘର ଲୋକ ପୋଲିସ ଷ୍ଟେସନରେ ମିସିଂ ଦେଉନାହାନ୍ତି। ମେ ବି ତାଙ୍କୁ ମନ୍ଥଲି କିଛି ପଇସା ମିଳିଯାଉଛି, ସେମାନେ ଚୁପ୍ ହେଇକିନା ବସୁଛନ୍ତି। ଅଦରୱାଇଜ୍ ସେମାନେ ଜାଣିନାହାନ୍ତି, ହଁ ପୁଅ ତ ଯାଇଛି, କୁଆଡ଼େ ଯାଇଛି, ଫେରିବ ଆସିବ। ସେମାନେ ପୋଲିସ ଷ୍ଟେସନ ଯାଉନାହାନ୍ତି। ନହେଲେ ପୋଲିସ ଷ୍ଟେସନ ଯାଇଛନ୍ତି, ଯେହେତୁ ପୋଲିସର କଥାବାର୍ତ୍ତା ତାଙ୍କୁ ଠିକ୍ ଲାଗିନି, ସେମାନେ ସେକେଣ୍ଡ ଟାଇମ୍ ଆଉ ପୋଲିସ ପାଖକୁ ଯାଉନାହାନ୍ତି ଏଫଆଇଆର୍ ଦେବା ପାଇଁ।
ବେଣୁବାବୁ, ଏ ଯେଉଁ ଶିଶୁ ୱେଲଫେୟାର କମିଟି ଅଛି, ମାନେ CWS ଅଛି ସବୁ ଜାଗାରେ, ସବୁ ଜିଲ୍ଲାରେ, କ'ଣ କରୁଛନ୍ତି?
ଦେଖନ୍ତୁ, CWC ହେଉଛି ଗୋଟେ କ୍ୱାସି ଜୁଡ଼ିସିଆଲ ବଡି। ସେମାନେ ତାଙ୍କର କାର୍ଯ୍ୟ ହେଲା ଯେ ଆମର ଯେଉଁ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅଛି, ତାର ସେକ୍ସନ 32 ଅନୁସାରେ ପିଲାଟା ତାଙ୍କ ପାଖରେ ପ୍ରଡକ୍ସନ୍ ହେବ। ଯେତେବେଳେ ଗୋଟେ ପିଲା ପ୍ରଡକ୍ସନ୍ ହେଲା, ସେମାନେ ଡିସିସନ୍ ନେଉଛନ୍ତି କି ଏ ପିଲା ପାଇଁ କ'ଣ କରାଯିବ। ବେସିକାଲି ସେମାନେ ରିହାବିଲିଟେସନ୍ ପାର୍ଟକୁ ଦେଖୁଛନ୍ତି। ଚାଇଲ୍ଡ ପ୍ରୋଟେକ୍ସନ୍ ଉପରେ ସେମାନେ ହେଉଛନ୍ତି ଫାଇନାଲ ଡିସ୍ପୋଜିଂ ଅଥରିଟି। କିନ୍ତୁ ଏଠି ସମସ୍ୟାଟା ହେଉଛି ଆଉ ଗୋଟେ ଜାଗାରେ, ଯେଉଁଟା ରୋଲିନା ମ୍ୟାଡ଼ାମ ବର୍ତ୍ତମାନ କହିଲେ। ଆମେ ଯେହେତୁ ବିଭିନ୍ନ ଦିଗକୁ ନେଇକରି ବିଚାର କରୁଛେ, ମୁଁ ବେସିକାଲି ଫୋକସ୍ କରିବି ସୁପ୍ରିମକୋର୍ଟର ଜଜମେଣ୍ଟ ଉପରେ। ସୁପ୍ରିମକୋର୍ଟ କହିଲେ କି ଯେତେ ପିଲା ଆମର ମିସିଂ ହେବେ, ଯେଉଁ 2013 ମସିହାରେ ତାଙ୍କର ଯେଉଁ ଜଜମେଣ୍ଟ ହେଲା, ଗୋଟେ ଐତିହାସିକ ଜଜମେଣ୍ଟ ଦେଲେ ସୁପ୍ରିମକୋର୍ଟ। ସେ କହିଲେ କି ଯେତେ ପିଲା ବର୍ତ୍ତମାନ ମିସିଂ ହେବେ ଆଜି ଦିନଠାରୁ, ସେ ସମସ୍ତଙ୍କର 363ରେ ବୁକିଂ ହେବ। 363 ହେଉଛି ଆପଣଙ୍କର କିଡ଼ନାପିଂ। ପ୍ରତ୍ୟେକ ପିଲାଙ୍କର କିଡ଼ନାପିଂରେ ବୁକିଂ ହେବ ଏବଂ କିଡ଼ନାପିଂରେ ଯେଉଁ ଯେଉଁ ପ୍ରୋସେସ୍ ଫଲୋ କରିବା ଦରକାର, ସେଇ ପ୍ରୋସେସ୍ ପୋଲିସ ଫଲୋ କରିବ, ନମ୍ବର 1। ନମ୍ବର 2 ହେଉଛି ଯେ ଯେତେ ପିଲା ଆଗରୁ ମିସିଂ ହେଇଛନ୍ତି, ସେମାନଙ୍କର କେବଳ ଷ୍ଟେସନ ଡାଏରୀ କରିକି ତାଙ୍କୁ ପୋଲିସ ରଖିଦେଇଛି। ସେ ସବୁ ପିଲାଙ୍କର ଷ୍ଟେସନ ଡାଏରୀ ଗୁଡ଼ିକ ସେକ୍ସନ 363 IPCରେ କନଭର୍ଟ ହେବ ଏବଂ ସେ ସମସ୍ତଙ୍କର ମଧ୍ୟ ଟ୍ରାଏ କରାଯିବ, କିଡ଼ନାପିଂ କେସ୍ ଅନୁସାରେ ପ୍ରୋସିଜିଓର ଅନୁସାରେ ଫଲୋ କରାଯିବ। ତୃତୀୟ କଥା ହେଲା ଯେ ଯେତେ ପିଲା ଆମର ମିସିଂ ହେଉଛନ୍ତି, ଗୋଟେ ଜାଗାରେ ରିପୋର୍ଟିଂ ହେଉଛି, ଗୋଟେ ଜାଗାରେ ଡାଟା ମ୍ୟାନେଜମେଣ୍ଟ ହେଉଛି, ଗୋଟେ ଜାଗାରେ ରେସ୍କ୍ୟୁ ହେଉଛି। ଏ ତିନିଟାଙ୍କର କୋଅର୍ଡିନେସନ ପାଇଁ ଗୋଟେ ପ୍ରପର ଡାଟା ମ୍ୟାନେଜମେଣ୍ଟ ଚ୍ୟାନେଲ ତିଆରି ହେବ, ଯେଉଁଟାକୁ ଆମର ମିସିଂ ଚାଇଲ୍ଡ ପୋର୍ଟାଲ ବର୍ତ୍ତମାନ ତିଆରି କରାଯାଇଛି। ଏବଂ ସରକାର ଆକ୍ସନ୍ ପ୍ଲାନ୍ ବନେଇବେ କି ଯେତେ ପିଲା ମିସିଂ ହେଇଛନ୍ତି ତାଙ୍କୁ ଇମିଡ଼ିଏଟଲି କେମିତି ରେସ୍କ୍ୟୁ କରାଯିବ ଏବଂ ତାଙ୍କର ପରିବାରରେ ଥଇଥାନ କରାଯିବ। ସେଥିପାଇଁ ଆପଣଙ୍କର ଜାନୁଆରୀ ମାସ 2015ରେ ଅପରେସନ୍ ସ୍ମାଇଲ୍ ହେଲା, ଜୁଲାଇ ମାସ 2015ରେ ଅପରେସନ୍ ମୁସ୍କାନ ହେଲା, ଏବେ ଜାନୁଆରୀ ମାସରେ ବର୍ତ୍ତମାନ ସ୍ମାଇଲ୍ 2, ଅପରେସନ୍ ସ୍ମାଇଲ୍ 2 ଚାଲିଛି। ସୋ ଏ ସବୁ କାର୍ଯ୍ୟକ୍ରମକୁ ଆପଣ ଯଦି ଦେଖିବେ, ଏଥିରେ CWCର ରୋଲ୍ ସବୁ ଜାଗାରେ ହିଁ ଅଛି। ପିଲାଟା ଯଦି କେଉଁଠି ମିସିଂ ହେଉଛି, ସେଠି ମଧ୍ୟ ପ୍ୟାରେଣ୍ଟସ୍ ମାନେ ଆସିକରି CWCରେ ରିପୋର୍ଟ କରୁଛନ୍ତି ଏବଂ CWC ତାକୁ ଡାଇରେକ୍ଟ କରିଦେଉଛି ଚାଇଲ୍ଡ ଲାଇନ୍ କି। ଚାଇଲ୍ଡ ଲାଇନ୍ରେ ଗୋଟେ ଚାଇଲ୍ଡ ଲାଇନ୍ ସେ ମିସିଂ ଚାଇଲ୍ଡ ପୋର୍ଟାଲରେ ତାକୁ ଏଣ୍ଟ୍ରି କରୁଛି ଏବଂ ଚାଇଲ୍ଡ ଲାଇନ୍ର ନିଜର ମଧ୍ୟ ଗୋଟେ ସିଷ୍ଟମ୍ ଅଛି, ଯାହାଫଳରେ କି ପିଲାକୁ ସେ ରେସ୍କ୍ୟୁ କରିପାରିବେ। ଯେତେବେଳେ ଗୋଟେ ପିଲା ରେସ୍କ୍ୟୁ ହେଲା, ତାର ପ୍ରୋଟେକ୍ସନ୍ ଏରିଆରେ ପୋଲିସ କି FIR ଦିଆଯିବ ଏବଂ ତାକୁ କେଉଁଠି ଇଣ୍ଟରିମ୍ ସେଲ୍ଟର ହୋମ୍ ଦିଆଯିବ। ତାପରେ ତାକୁ ଫ୍ୟାମିଲିକି ଡକାଯିବ, ଫ୍ୟାମିଲି କାଉନସିଲିଂ ହେବ, ପିଲାଟାକୁ କାଉନସିଲିଂ ହେଇ ତାକୁ ପ୍ରପର ରିହାବିଲିଟେସନ୍ ହେବ। ସୋ ଇଏ ପୁରା ପିଲାର ଆସିବାଠୁ ଯିବା ପର୍ଯ୍ୟନ୍ତ ସବୁ ଜାଗାରେ CWCର କିଛି ନା କିଛି ଗୋଟେ ରୋଲ୍ ରହୁଛି। କିନ୍ତୁ ସମସ୍ୟାଟା ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଛେ ସେଠି ନାହିଁ, ସମସ୍ୟା ଆଉ ଗୋଟେ ଜାଗାରେ ଅଛି। ଯେଉଁ ଏତେ ପରିମାଣରେ ପିଲାମାନେ ମିସିଂ ହେଉଛନ୍ତି, ଆପଣ ଜାଣିଲେ କି ପ୍ରାୟ 6 ଭାଗରୁ ଭାଗେ ପିଲାଙ୍କର ରିପୋର୍ଟ ହେଉଛି ପୋଲିସ ଷ୍ଟେସନରେ, ଆଉ 5 ଭାଗ ପିଲାଙ୍କର ରିପୋର୍ଟ ହେଉନି ପୋଲିସ ଷ୍ଟେସନରେ।
କାହିଁକି ହେଉନି?
ଯେଉଁ ରିପୋର୍ଟ ହେଉନି, ଆଗେ ତ ଏଇଟା ହେଉଛି 2011 ମସିହାର କେସ୍ ମୁଁ କହୁଛି। 2011 ମସିହାରେ ପିଲା ଯେତେବେଳେ ଗୋଟେ ବାପା ଯାଉଥିଲା ତା ମିସିଂ ଚାଇଲ୍ଡ ବିଷୟରେ ରିପୋର୍ଟ କରିବା ପାଇଁ ପୋଲିସ ଷ୍ଟେସନରେ, ସେମାନେ ଆଟଲିଷ୍ଟ ଗୋଟେ ଷ୍ଟେସନ ଡାଏରୀଟେ କରିଦେଉଥିଲେ, ତାକୁ 5 ଥର ଫେରାଉଥିଲେ, ପୁଣି ତାକୁ ଗୋଟେ ଷ୍ଟେସନ ଡାଏରୀଟେ କରିକି ରଖୁଥିଲେ। କିନ୍ତୁ ଏବେ କ'ଣ ହେଲା, ଯଦି ମିସିଂ ଚାଇଲ୍ଡଟା ରିପୋର୍ଟ ହେବ ତାହେଲେ 363ରେ ବୁକ୍ ହେବ, ତାହେଲେ ପୁରା ପ୍ରପରଲି କେସ୍ ହେବ ଏବଂ ତାକୁ ଟ୍ରାଏ କରାଯିବ, ତା ପୁରା ପ୍ରପର ପ୍ରୋସିଜିଓର ଫଲୋ କରାଯିବ। କିଡନାପିଂରେ ଯେଉଁ ପ୍ରୋସିଜିଓର ଅଛି ସେ ପ୍ରୋସିଜିଓର ତାକୁ ଫଲୋ କରାଯିବ। ଏବେ କ'ଣ ହେଉଛି ନା, ଯେତେବେଳେ ପିଲାଟି ବାପା ଯାଇକିରି ମିସିଂ ହେଲା ବୋଲି ରିପୋର୍ଟ କରୁଛି, ପୋଲିସ ତାକୁ ନେଉନି, ରିପୋର୍ଟ ନେଉନି। ଯେହେତୁ ରିପୋର୍ଟ ନେଉନି, ସେଠି କ'ଣ ହେଉଛି ନା ବହୁତ ପିଲା ତାଙ୍କର ରେସ୍କ୍ୟୁ ହେଲା ବେଳକୁ ଜଣାପଡ଼ୁଛି ଯେ ପିଲାଟାର ରିପୋର୍ଟ ହେଇନି। ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଡାଟା ଦେଖେଇବି। 2012, 13, 14ର ଡାଟା ଆମେ ଗୋଟେ ତିଆରି କରିଥିଲୁ, ଯେଉଁଠିକି ଚାଇଲ୍ଡ ଲାଇନ୍ ରେସ୍କ୍ୟୁ କରିଥିଲା 1397 ପିଲାଙ୍କୁ କେବଳ ଭୁବନେଶ୍ୱରରେ। ଏବେ ଏଣ୍ଟାୟାର ଓଡ଼ିଶାର ଡାଟା ବୋଧେ 2000 କେତେ ଅଛି ପୋଲିସ ରେକର୍ଡ଼ ଅନୁସାରେ। ମୁଁ ଆପଣଙ୍କୁ ଖାଲି ଭୁବନେଶ୍ୱର ଡାଟା କଥା କହୁଛି। 2012, 2013 ଏବଂ 2014ରେ ଚାଇଲ୍ଡ ଲାଇନ୍ ରେସ୍କ୍ୟୁ କରିଥିଲା 1397 ପିଲା, ଯେଉଁମାନଙ୍କ ଭିତରୁ 689 ପିଲାଙ୍କୁ ପୋଲିସ ରେସ୍କ୍ୟୁ କରିଛି ଫ୍ରମ୍ ଡିଫରେଣ୍ଟ ପ୍ଲେସେସ୍।
ଅଧା ଅଧା ପ୍ରାୟ। ହଁ।
ପ୍ରାୟ ଅଧା କି ତାଠୁ ଟିକେ କମ୍ ପିଲାଙ୍କୁ ରେସ୍କ୍ୟୁ କରିଛି ପୋଲିସ। କିନ୍ତୁ ଇଏ ପିଲାଙ୍କର ରେକର୍ଡ଼ ପୋଲିସ ପାଖରେ ନାହିଁ। ସୁପ୍ରିମକୋର୍ଟ କହିଲା କି ପ୍ରପର ଯେତେବେଳେ ପିଲାଟା ରେସ୍କ୍ୟୁ ହେଉଛି, ତାର ଡାଟା ମ୍ୟାନେଜମେଣ୍ଟ ସିଷ୍ଟମରେ ତାକୁ ଭର୍ତ୍ତି କରାଯିବ, ମାନେ ଗୋଟେ ଯେଉଁ ମିସିଂ ଚାଇଲ୍ଡ ପୋର୍ଟାଲ ଅଛି ତା ଦେହରେ ଭର୍ତ୍ତି କରାଯିବ। କିନ୍ତୁ ପୋଲିସ ତାକୁ ଭର୍ତ୍ତି କରୁନି। ଯେତେବେଳେ ପିଲାଟା ରେସ୍କ୍ୟୁ ହେଉଛି, ଆମେ ତାକୁ କ'ଣ କରୁଛୁ ନା ଆମେ ତାକୁ ଭର୍ତ୍ତି କରୁଛୁ ମିସିଂ ଚାଇଲ୍ଡ ପୋର୍ଟାଲରେ। ଯେତେବେଳେ ପ୍ୟାରେଣ୍ଟସ୍ ଆସୁଛନ୍ତି, ସେ ତାକୁ ନେଇଯାଉଛନ୍ତି। ପୋଲିସ ପାଖରେ ସେ ଡାଟା ନାହିଁ। ତେଣୁ ଯେତେବେଳେ ପିଲାଟା ରିପୋର୍ଟିଂ ହେବ, ରେସ୍କ୍ୟୁ ହେବ, reporting, data management and rescue, rehabilitation, ଏ ସବୁ ଯାକର ଡାଟା ଯଦି ମିଶିବ ତାହେଲେ ଆମେ ପ୍ରପର ଫିଗର ପାଇପାରିବୁ। ପ୍ରଥମ କଥା ହେଉଛି, ଯେହେତୁ ପୋଲିସ ପାଖରେ, ପୋଲିସ ତାକୁ ଡାଟାରେ ମ୍ୟାନେଜ କରୁନାହିଁ, କାହିଁକିନା ଆମର ଯେତେ ଓଡ଼ିଶାରେ ଯେତେ ପୋଲିସ ଷ୍ଟେସନରେ ସବୁ ଜାଗାରେ ମିସିଂ କେସେସ୍ ଅଛି, ସେ ସବୁ ମିସିଂ କେସେସ୍ ଗୁଡ଼ାକ ଆସିକରି ପୋର୍ଟାଲରେ ପଡ଼ିବା କଥା, କିନ୍ତୁ ପୋର୍ଟାଲରେ ସେମିତି କିଛି ନାହିଁ।
ମ୍ୟାଡ଼ାମ, ଏଇଠି ଯେଉଁ ମ୍ୟାଡ଼ାମ କହୁଛନ୍ତି ଯେ ଯେଉଁ ସଂସ୍ଥାମାନେ ପ୍ରକୃତରେ ଏଇ ଯେଉଁ ରେସ୍କ୍ୟୁ କରିବା, ପିଲାମାନଙ୍କୁ ଉଦ୍ଧାର କରିବା, ସେମାନଙ୍କୁ ଥଇଥାନ କରିବା, ଏଥିରେ ସବୁ ସମ୍ପୃକ୍ତ, ପୋଲିସ ହଉ କି ଚାଇଲ୍ଡ ଲାଇନ୍ ହଉ କି ଆମର CWC ହଉ, ଏମାନଙ୍କ ଭିତରେ ଯେଉଁ ସରକାରୀ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଦରକାର, ଏଇଥିରେ ସମନ୍ୱୟଟା ହଉନି, କ'ଣ ପାଇଁ ହଉନି?
ଗୋଟେ ସମାନ
ଦ୍ୱିତୀୟ କଥାଟା ହେଉଛି ଯେ ପୋଲିସ ପାଖରେ ଏଇ ଯେଉଁ ଡାଟା ରହିବା କଥା କାହିଁକି ରହୁନି?
ଯେତେବେଳେ ପୋଲିସରେ କୌଣସି ଏଫଆଇଆର୍ ଦର୍ଜ ହେଉଛି ପିଲାଙ୍କୁ ଧରିଲା ପରେ, ବିଶେଷ କରି ମୁଁ ଝିଅ ପିଲାଙ୍କ କ୍ଷେତ୍ରରେ କହିବି, ସେତେବେଳେ ସେମାନେ ପ୍ରଥମ ଯେତେବେଳେ କେସ୍ କୌଣସି ଗୋଟେ କେସ୍ ହାଇଲାଇଟ୍ ହେଇଯାଉଛି, ସେମାନେ ଏଫଆଇଆର୍ ଦେଉଛନ୍ତି, ଦେଲା ପରେ ପରେ ପଛଘୁଞ୍ଚା ଦେଉଛନ୍ତି ଯେ ପ୍ରଥମ ଚିନ୍ତା କରୁଛନ୍ତି ଆମ ଝିଅର ବଦନାମୀ ହେବ, ସେ କେଉଁଠି ଭଲ ଜାଗାରେ ଆଉ ବସିପାରିବନି, ଆମେ ସମାଜରୁ ବାଛନ୍ଦ ବି ହେବୁ, ଆମ ପରିବାର ଗାଁ ସହରରୁ ବାଛନ୍ଦ ହେବୁ। ସେକେଣ୍ଡ କଥା ହେଉଛି ଆଗକୁ କେସ୍ ଲଢ଼ିବା ପାଇଁ ବି ତାଙ୍କ ପାଖରେ ସେମିତି ସମ୍ବଳ ଥିବା ଦରକାର। ସେ ସେଥିରୁ ମଧ୍ୟ ସେମାନେ ଭୟ କରୁଛନ୍ତି ଯେ ଯାଇଥିଲା ତ ପିଲା ଆମର କିଛି ରୋଜଗାର କରିବାକୁ, ଯେତେବେଳେ ଏତେ ବଡ଼ ଇସ୍ୟୁ ହେଉଛି, ଯେତେବେଳେ ଧରା ହେଉଛି, ଆମର ରୋଜଗାର ବି ବନ୍ଦ ହେଇଯାଉଛି, ତାପରେ ଆମେ ଆଗକୁ କେସ୍ ବି ଇଏ କରିବୁ, ସିଆଡ଼େ ବଦନାମୀ ପାଇବୁ, ପିଲାଟିକି ବି ବାହାଘର କରିପାରିବୁନି ଭଲ ଜାଗାରେ। ଏଇଥିପାଇଁ ଯେତେ କେସ୍ ବି ଫାଇଲ୍ ହେଉଛି କିଛି ଆସ୍ତେ ଆସ୍ତେ ବନ୍ଦ ହେଇକି ରହିଯାଉଛି।
ମ୍ୟାଡ଼ାମ, ଆପଣ ଏଇ ଯେଉଁ କଥାଟା କହିଲେ ଯେ ପୋଲିସ ପାଖରେ ରେକର୍ଡ, ଆପଣମାନେ ତ ରେକର୍ଡ ମେଣ୍ଟେନ୍ କରିବା କଥା ଯେ
ରେକର୍ଡ଼ ଯେତେବେଳେ ଗୋଟେ ପିଲାଟି ଭୁବନେଶ୍ୱରରେ ବୁଲୁଛି, PCR ସାଙ୍ଗେ ସାଙ୍ଗେ ଆଣିକିନା ପିଲାଟିକୁ ଆମକୁ ଦେଇଦେଉଛି। ଆମେ ତାକୁ କେଉଁ PCR ଠୁ ଆଣିଲୁ, କେଉଁ ଥାନାର ଇଏ PCR କିଏ ଦେଲେ, ସବୁ ଆମ ପାଖରେ ଡାଟା ରହୁଛି। ବଟ୍ ଯେତେବେଳେ ଆମେ ତାଙ୍କୁ କହୁଛୁ ତମେ ଗୋଟେ ST number କି GD station diary କରିକିନା ଦେଲେ ସେଇଟା ଆମକୁ ବି ହେଲ୍ପଫୁଲ୍ ହେବ। ବଟ୍ ପୋଲିସ କହୁଛି ଆମ ପାଖରେ ବହୁତ ପୁରୁଣା ପେଣ୍ଡିଂ ଅଛି, ଆପଣ 4 ଦିନ ଛାଡ଼ିକିନା ଆସନ୍ତୁ, ଆମେ ଆପଣଙ୍କୁ GD number ଦେଇଦେବୁ। 4 ଦିନ ପରେ ଗଲେ ଆଉ 4 ଦିନ ପରେ ଆସନ୍ତୁ, ଆଉ 4 ଦିନ ପରେ, ଯଦ୍ୱାରା କି ଆମେ ବି ବାରମ୍ବାର ପୋଲିସ ଷ୍ଟେସନ ଦୌଡ଼ି ପାରିବୁ ନାହିଁ, କାରଣ ଆମର ବି ବହୁତ କାମ ରହୁଛି। ପର ଡେ ଆମ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ କଥା କହୁଛି, ପର ଡେ ଆମର ପାଖାପାଖି 10ଟା ପିଲା ଆସୁଛନ୍ତି। ଯଦି ଆମେ ଗୋଟେ ଗୋଟେ ଷ୍ଟେସନ ଡାଏରୀ ପାଇଁ ଦିନକୁ ମାନେ 10ଟା ପୋଲିସ ଷ୍ଟେସନ ମାନଙ୍କ 10ଟା ପିଲା ଆସିଲେ, ଗୋଟେ ଗୋଟେ ମାନେ ପ୍ରତିଦିନ 10ଟା ପୋଲିସ ଷ୍ଟେସନ ବୁଲିବୁ, ତାହେଲେ ତ ଆମର କିଛି କାମ ଆଉ ହେଇପାରିବନି ବହୁତ।
ନାଇଁ, ଆପଣଙ୍କ ଲେଭେଲରେ ଡାଟାଟା ମେଣ୍ଟେନ୍ କାହିଁ କରୁନାହାନ୍ତି?
ଆମ ଲେଭେଲରେ ଡାଟା ମେଣ୍ଟେନ୍ ହେଉଛି। ଆମର ପ୍ରତି ପିଲାର ଆମେ କେଉଁଠୁ ରିସିଭ୍ କଲୁ, କ'ଣ କଲୁ, ତାକୁ ମିକ୍ସ ତାକୁ CWCରେ ଇମିଡ଼ିଏଟଲି ଆମର ପ୍ରଡ୍ୟୁସ୍ ହେଉଛି। CWCରେ ପ୍ରଡ୍ୟୁସ୍ ହେଲା ପରେ ଆମର ଯେଉଁ ଭୁବନେଶ୍ୱରରେ 3ଟି ଓପନ୍ ସେଲ୍ଟର ଅଛି, ସେ ଭିତରୁ CWC ଅଫିସରେ ଗୋଟେ CW ଗୋଟେ ଓପନ୍ ସେଲ୍ଟର ଯାଇକିନା ସେ ରହୁଛି। ତାପରେ ତାର କାଉନସିଲିଂ ହେଉଛି, ଆଉ ସାଙ୍ଗେ ସାଙ୍ଗେ ମିସ୍ ଦ ଚାଇଲ୍ଡ ପୋର୍ଟାଲରେ ତାକୁ ଆମେ ଏଣ୍ଟ୍ରି ବି କରୁଛୁ, ଯାହାଦ୍ୱାରା କି ହଁ ମିସିଂ ଚାଇଲ୍ଡ ପୋର୍ଟାଲରେ ଆମେ ତାକୁ ଏଣ୍ଟ୍ରି ବି କରୁଛୁ, ଯାହାଦ୍ୱାରା କି ସମସ୍ତେ ଦେଖିପାରିବେ।
ମିସିଂ ଚାଇଲ୍ଡ ପୋର୍ଟାଲ
ବଟ୍ ଏଇ ଜିନିଷ ଗୁଡ଼ାକ ଯଦି ସମସ୍ତେ କରନ୍ତେ, ଆମେ ଏଇଠୁ ଏଣ୍ଟ୍ରି କଲୁ ପିଲା ଡିଟେଲ୍, ଯଦି ପୋଲିସ ତାକୁ ସାଙ୍ଗେ ସାଙ୍ଗେ ଦେଖିବ, ଆରେ ଏଇ ପିଲାଟାକୁ ଆମେ ପାଇଥିଲୁ, ମାନେ ସେମାନେ ବି ସେମାନଙ୍କୁ ଅପ୍ ଟୁ ଡେଟ୍ ହେଇପାରନ୍ତେ। ବଟ୍ ସେଇଟାରେ ପୋଲିସ ତାକୁ ସେ ଠିକ୍ସେ ମେଣ୍ଟେନ୍ କରୁନି, ଯେଉଁଟା ଆମେ ଆମ ପାଖକୁ ଆସିଲା ମାନେ ଆମେ ଏଣ୍ଟ୍ରି କରୁଛୁ। ବଟ୍ ପୋଲିସ ଯଦି ତାକୁ ଦେଖନ୍ତା, ସେ ଜାଣିପାରନ୍ତା ଯେ ଗୋଟେ ମିସିଂ FIR ଆସିଲା, ଏଇ ପିଲାଟାକୁ ଆମେ ଦେଇଥିଲୁ, ମ୍ୟାଚ୍ କରିପାରନ୍ତା।
ମ୍ୟାଚ୍ କରି ହେଇଥାନ୍ତା।
ବଟ୍ ସେ ସେଇଟା ଦେଖୁନାହାନ୍ତି କି ଜାଣୁନାହାନ୍ତି।
ଠିକ ଅଛି, ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର। ବିରତି ପରେ ଆମର ଆଲୋଚନା ଜାରି ରହିବ। ବିରତି ପରେ ଆଜିର ପ୍ରସଙ୍ଗ କାର୍ଯ୍ୟକ୍ରମକୁ ପୁଣି ସ୍ୱାଗତ କରୁଛି। ଆମର ଆଲୋଚନା ଜାରି ରହିଥିଲା ବେଣୁବାବୁ, ଯେଉଁ କଥାଟା ହେଉଛି, ସରକାର ନିଷ୍ପତ୍ତି କରିଥିଲେ ସବୁ ଥାନାରେ ଗୋଟେ ମହିଳା ଶିଶୁ ଡେସ୍କ ରହିବ, ସେଇଟା କାର୍ଯ୍ୟକାରୀ ହେଉଛି କି?
ଦେଖନ୍ତୁ, ସବୁ ଥାନାରେ ମହିଳା ଶିଶୁ ଡେସ୍କ ରହିବ ଏବଂ ତା ପାଇଁକି ଫାଇନାନ୍ସ ମଧ୍ୟ ଡିମାର୍କେଟ୍ ହେଇକି ଥିଲା। ତା ପାଇଁକି ପୁରା ଟ୍ରେନିଂ ପ୍ଲାନ୍ ମଧ୍ୟ ପ୍ରପରଲି ଯେତେ ଆମର ଯେଉଁ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଅଛି, ତା ଦେହରେ ପ୍ରପରଲି ପ୍ଲାନ୍ ହେଇକି ଅଛି। କିନ୍ତୁ ପ୍ରାକ୍ଟିକାଲ କ୍ଷେତ୍ରରେ ଦେଖିଲା ବେଳକୁ ମହିଳା ଶିଶୁ ଡେସ୍କ କେଉଁଠାରେ ଚାଲୁନାହିଁ। ଯେଉଁ ପ୍ରୋସିଜିଓର ଅନୁସାରେ ଚାଲିବା କଥା ସେଇଟା ନାହିଁ। ଯେଉଁ ଡିମାର୍କେଟେଡ୍ ଅଫିସର୍ସ ମାନେ ମହିଳା ଶିଶୁ ଡେସ୍କରେ ରହିବା କଥା, ସେମାନଙ୍କୁ ଅନ୍ୟ କାର୍ଯ୍ୟ ଦିଆଯାଉଛି। ବହୁତ ସମୟରେ କ'ଣ ହେଉଛି ନା, ସେ 6 ମାସ କାମ କରିକି ଟିକେ ଜାଣିବା ବେଳକୁ ସେ ଟ୍ରେନିଂ ନେଇଛନ୍ତି, ତାଙ୍କୁ ଆଉ ଗୋଟେ ପୋଲିସ ଷ୍ଟେସନକୁ ଟ୍ରାନ୍ସଫର କରିଦିଆହେଉଛି। ଯାହାଫଳରେ କ'ଣ ହେଉଛି ନା, ମହିଳା ଶିଶୁ ଡେସ୍କଟା ଚାଲିପାରୁନାହିଁ। ତାକୁ ମହିଳା ଶିଶୁ ଡେସ୍କ ନାହିଁ କହିଲେ ବି କିଛି ଅତ୍ୟୁକ୍ତି ହେବନି। ଭୁବନେଶ୍ୱରରେ ଯେଉଁ ଭୁବନେଶ୍ୱର କମିଶନରେଟ୍ ଅଣ୍ଡରରେ 22ଟା ପୋଲିସ ଷ୍ଟେସନ ଅଛି, 22ଟା ପୋଲିସ ଷ୍ଟେସନରେ ପ୍ରାୟ କେଉଁଠି ଗୋଟେ ମହିଳା ଶିଶୁ ଡେସ୍କ ପ୍ରପରଲି ଚାଲୁଛି ବୋଲିକିରି ଆମେ କହିପାରିବା ନାହିଁ। ଇଭେନ୍ ଆମର ଆଉ ଗୋଟେ ମଧ୍ୟ ଜିନିଷ ଅଛି ଯେଉଁଟାକି ମୁଁ କହିବା ପାଇଁକି ଚାହିଁବି ଯେ ପ୍ରତି ଜିଲ୍ଲା ସ୍ତରରେ ଏସ୍ପିଙ୍କ ପାଖରେ କିଛି ପଇସା ଡିମାର୍କେଟେଡ଼ ହେଇକି ଅଛି ଏବଂ ତାଙ୍କର ଗୋଟେ ଆଣ୍ଟି ଟ୍ରାଫିକିଂ ୟୁନିଟ୍ ଅଛି, ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ ଅଛି। ସେଥିରେ ଯେଉଁ ପିଲାମାନେ ଟ୍ରାଫିକ୍ ହେଲେ ସେମାନେ କେମିତି ଆସିବେ, କେମିତି ସେମାନେ ରିହାବିଲିଟେଟ୍ ହେବେ, ଏଥିପାଇଁକି ସରକାର ଫଣ୍ଡ ମଧ୍ୟ ଦେଇଛନ୍ତି। ତାକୁ WCD department funds allocate କରିଛି, ପ୍ରତି ଏସ୍ପି ଅଫିସ୍ ପାଖରେ ଅଛି। କିନ୍ତୁ ସେ ପଇସା ମୋର ଯାହା ରିପୋର୍ଟ, କିଛି ଦିନ ତଳେ ରିପୋର୍ଟ ନେଇଥିଲି, ପ୍ରାୟ କେଉଁ ଏସ୍ପି ଅଫିସରେ ଏ ଯେଉଁ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ରେ ଯେଉଁ ପଇସା ଆଲୋକେଟ୍ ହେଇକି ଥିଲା, ସେ ସେଥିରୁ ଟଙ୍କାଟେ ଖର୍ଚ୍ଚ ହେଇନି। ସେ ବୋଧହୁଏ 4 ବର୍ଷ ତଳେ ଲକ୍ଷେ ଟଙ୍କା ଲେଖା ତାକୁ ଦିଆହେଇଥିଲା ଏବଂ ୟୁସି ଦେଲା ପରେ ତାକୁ ଆଉ ପଇସା ଦେବା କଥା, ଏପର୍ଯ୍ୟନ୍ତ ଟଙ୍କାଟା ସେଥିରୁ ଖର୍ଚ୍ଚ ହେଇନି।
ମାନବିକ ଚାଲାଣ ହେଉଛି ସବୁ।
ସୋ ଏଥିରୁ ଜଣାପଡ଼ୁଛି କ'ଣ ଯେ ଆମର WCD department ଯିଏକି ପିଲାମାନଙ୍କ କଥା ବୁଝୁଛି ବା ମହିଳାଙ୍କ କଥା ବୁଝୁଛି ଏବଂ ପୋଲିସ ଡିପାର୍ଟମେଣ୍ଟ, ଏ ଦୁଇଟାକ ଡିପାର୍ଟମେଣ୍ଟ ଭିତରେ ଗୋଟେ ସମନ୍ୱୟ ନାହିଁ। ଆମର ରିସେଣ୍ଟଲି ଗୋଟେ ମିଟିଂ ହେଇଥିଲା ଶନିବାର ଦିନ, ମୁଁ ବି ମଧ୍ୟ ସେ ମିଟିଂକି ଯାଇଥିଲି। WCD ଡିପାର୍ଟମେଣ୍ଟରେ ବହୁତ ଗୁଡ଼ିଏ ଯୋଜନା ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି ଯେଉଁ ଅପରେସନ୍ ସ୍ମାଇଲ୍ ପାଇଁକି। ପିଲାମାନେ ଆମର ଯେତେ ଗଭର୍ଣ୍ଣମେଣ୍ଟରେ ଯେତେ ଡାଟା ଅଛି ଯେ ଯେତେ ପିଲା ମିସିଂ ହେଇଛନ୍ତି ପୋଲିସ ଡିପାର୍ଟମେଣ୍ଟରେ, ସେ ଡାଟାକୁ ସବୁ କଲେକ୍ସନ୍ କରାହେଇଛି ଏବଂ ଯେଉଁ ଯେଉଁ ଷ୍ଟେଟ୍ରେ ପିଲାମାନେ ଅଛନ୍ତି, ରେସ୍କ୍ୟୁ ହେଇକିରି ଅଛନ୍ତି, ଆମର ସରକାର ପଠାଉଛନ୍ତି ସେ ପିଲାମାନଙ୍କୁ, ସେମାନଙ୍କୁ ରେସ୍କ୍ୟୁ ସେଠୁ ଆଣିକିରି ଓଡ଼ିଶାରେ ତାଙ୍କୁ ରିହାବିଲିଟେଟ୍ କରାଯିବ। ନମ୍ବର 2 ହେଉଛି ଆମର ଗୋଟେ ନିଷ୍ପତ୍ତି ନିଆହେଇଛି ଯେ ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ତାଙ୍କର ଲୋକାଲ ଲାଙ୍ଗୁଏଜ, ଲୋକାଲ ନ୍ୟୁଜ୍ ପେପରରେ ବାହାରିବ ଯେ ଯେଉଁ ପିଲାକୁ ମିସିଂ ହେଇଥିବାର କିଏ ବି ଦେଖିବେ ବା କାମ କରୁଛି, ତାର ବାପା ମାଆଙ୍କ ସାଙ୍ଗରେ ଟାଇ ଅପ୍ ନାହିଁ, ସେ ପିଲାଙ୍କୁ ପାଇଲା ମାନେ ଇମିଡ଼ିଏଟ୍ ଲୋକାଲ ଚାଇଲ୍ଡ ଲାଇନ୍କି ଜଣାଇବା ଦରକାର।
ଜଣେଇବ, ହଁ,
କାହିଁକିନା ପ୍ରାୟ 500ରୁ ଅଧିକା ଚାଇଲ୍ଡ ଲାଇନ୍ ଆମର କାମ କରୁଛି ସାରା ଭାରତରେ।
ଦେଶରେ, ହଁ,
ସୋ ଯଦି ଚାଇଲ୍ଡ ଲାଇନ୍କୁ ସେମାନଙ୍କୁ ଜଣାଇ ଦିଆଯିବ, ସେମାନେ ଇମିଡ଼ିଏଟଲି ପିଲାଟିକି ରେସ୍କ୍ୟୁ କରିବେ ଏବଂ ସେ ସବୁ ଷ୍ଟେଟ୍ ୱାଇଜ୍ ଲିଷ୍ଟ ଆମର ପଠା ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସେମାନେ ପଠାଇବେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେ ଲିଷ୍ଟ ଅନୁସାରେ ପିଲାମାନଙ୍କୁ ରେସ୍କ୍ୟୁ କରିବ ଏବଂ ରିହାବିଲିଟେଟ୍ କରିବ।
କୋଉ ଷ୍ଟେଟ୍ର କ'ଣ ସେଇ ଜାଗାକୁ
ଏବଂ ଆମକୁ ଦାୟିତ୍ୱ ଦିଆଯାଇଛି, ଯେହେତୁ ଆମେ ଭୁବନେଶ୍ୱରରେ ବେଷ୍ଟ ଅଛୁ CWC, ଆମର ଦାୟିତ୍ୱ ହେଉଛି ଯେ ଯେତେ ପିଲା ସାରା ଭାରତ ବର୍ଷରୁ ଓଡ଼ିଆ ପିଲା ଯେତେ ମିସିଂ ହେଇଛନ୍ତି, ସବୁ ପିଲାମାନେ ଏଇଠିକି ଆସିବେ ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ଆସିଲା ପରେ ଆମେ ବର୍ତ୍ତମାନ ଡିମାର୍କେଟ୍ କରୁଛୁ ତାକୁ ଇନଷ୍ଟିଚ୍ୟୁସନ୍ କେଉଁଠି ସେମାନେ ରହିବେ। ସେଠି ରହିଲା ପରେ ଆମେ ଧୀରେ ଧୀରେ କରି ତାଙ୍କର କେଉଁ କେଉଁ ଜିଲ୍ଲାମାନଙ୍କୁ ଏଇଠୁ ଡିସବର୍ସମେଣ୍ଟ ହେବ।
କୋଉ କୋଉ ଜିଲ୍ଲାକୁ ତାଙ୍କ ବାପାଙ୍କ
ଏସବୁ ଯୋଜନା WCD ଡିପାର୍ଟମେଣ୍ଟରେ ବର୍ତ୍ତମାନ ତିଆରି ହେଇଛି, କିନ୍ତୁ ଏଥିରେ ଗୋଟେ ସମନ୍ୱୟର ଅଭାବ ରହୁଛି ପୋଲିସ ଡିପାର୍ଟମେଣ୍ଟ ସହିତ। ଯଦି ପୋଲିସ ଡିପାର୍ଟମେଣ୍ଟ ସଠିକ୍ ଭାବରେ ଯେତେ ପିଲାଙ୍କର ମିସିଂ ହେଲା ସବୁ ପିଲାଙ୍କର ରେକର୍ଡ କରାଯାଆନ୍ତା, ସବୁ ପିଲାମାନଙ୍କର ଗୋଟେ FIR lodge କରାଯାଆନ୍ତା ଏବଂ ସେ ରେକର୍ଡଟାକୁ WCD ଡିପାର୍ଟମେଣ୍ଟର ରେକର୍ଡ ସହିତ ମ୍ୟାଚ୍ କରନ୍ତା, ଯେଉଁ ପିଲାମାନେ ରେସ୍କ୍ୟୁ ହେଲେ ସେଠି ତାଙ୍କୁ ରିପୋର୍ଟ କରାଯାଆନ୍ତା ଏବଂ ସେଇ ଅନୁସାରେ ରିହାବିଲିଟେଟ୍ କରାଯାଆନ୍ତା, ତାହେଲେ କ'ଣ ହୁଅନ୍ତା ନା କେତେ ପିଲା ମିସିଂ ହେଲେ, କେତେ ପିଲା ରହିଲେ, କେତେ ପିଲା ଷ୍ଟିଲ୍ ମିସିଂ ଅଛନ୍ତି, କେତେ ପିଲାଙ୍କୁ ଆମେ ପାଇଲେ, ସେ ପୁରା ଡାଟା ଆମ ପାଖରେ ରୁହନ୍ତା।
ରେକର୍ଡ ମେଣ୍ଟେନ୍ କରିଥାନ୍ତା,
ବର୍ତ୍ତମାନ ଡାଟା ମ୍ୟାନେଜମେଣ୍ଟରେ ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି।
ବଡ଼ ସମସ୍ୟା ଅଛି। ମ୍ୟାଡ଼ାମ, ଇଏ ଯେଉଁ ପୋଲିସ ଏତେ ଆକ୍ଟିଭ କାହିଁକି ହଉନି, ବିଶେଷ କରି ଯେଉଁ ସେନ୍ସିଟିଭ କେସ୍ ମହିଳା ଶିଶୁମାନଙ୍କ କ୍ଷେତ୍ରରେ? ଆପଣ ସରକାର ନିଷ୍ପତ୍ତି ହେଇଥିଲା ଯେ ମହିଳା ଶିଶୁ ଡେସ୍କ ହବ, ତାକୁ ଠିକ ସମନ୍ୱୟ ରଖାଯିବ ଏବଂ ତାକୁ ଗୁରୁତ୍ୱ ଦେବେ, କାହିଁକି ହଉନି ଏଇଟା?
ଆଜ୍ଞା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ କେନ୍ଦ୍ର ସରକାରର ଯେଉଁ ଜାତୀୟ ଶିଶୁ ଶ୍ରମିକ ପ୍ରକଳ୍ପ ଅଛି, ସେ ପ୍ରାୟ 2 ବର୍ଷ ହେଲା ବନ୍ଦ ହେବାକୁ ବସିଥିଲା, କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି।
ତାକୁ ପୁରା ଭଲ ଭାବରେ କାର୍ଯ୍ୟକାରୀ କରିବେ। ପ୍ରାୟ ଆମ ଓଡ଼ିଶାରେ 24ଟା ଜିଲ୍ଲାରେ ଏଇ କାର୍ଯ୍ୟକାରୀ ହେଉଛି, 4-5ଟି ଜିଲ୍ଲାରେ ନାହିଁ। କିନ୍ତୁ ପ୍ରତି ଥାନାରେ ମଧ୍ୟ ଏଇ ମହିଳା ଶିଶୁ ଡେସ୍କ କରିକି ତାକୁ ସଠିକ୍ ଭାବରେ କେମିତି ତ୍ୱରାନ୍ୱିତ ହେଇପାରିବ, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି।
ସରକାର ତ ନିଷ୍ପତ୍ତି କରିଛନ୍ତି, କିନ୍ତୁ କାର୍ଯ୍ୟକାରୀ କାହିଁକି ହଉନି?
କାର୍ଯ୍ୟକାରୀ ଏଇଥିପାଇଁ ହେଇପାରୁନି, ଆପଣ ଦେଖନ୍ତୁ ଆମର ରାଜ୍ୟରେ ବିଶେଷ କରି ଆପଣ ଟ୍ୱିନ୍ ସିଟି ଦୁଇଟାରେ ଦେଖନ୍ତୁ, ଏତେ କ୍ରାଇମ୍ ବଢ଼ିଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଏତେ ମାତ୍ରାରେ କ୍ରାଇମ୍ ବଢ଼ିଛି। ତେଣୁ ଆମର ଯେଉଁ ସରକାରଙ୍କର ଷ୍ଟାଫ୍ ପୋଲିସ ବିଭାଗ ହେଉ, ଆପଣ ଯେକୌଣସି ବିଭାଗକୁ ଯାଆନ୍ତୁ, ତାର ଯେଉଁ ଇଏଟା ରହୁଛି, ମାନେ ପାୱାର ରହୁଛି ଲୋକଙ୍କ ଇଏଟା, ସେଇଥିପାଇଁ କି ହୁଏତ ସଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଆକୁ ସଠିକ୍ ଭାବରେ ତ୍ୱରାନ୍ୱିତ କରିବା ପାଇଁ।
ରୁଲିଆ ମ୍ୟାଡ଼ାମ, ଏ ଯୋଉ ମିସିଂ ଚାଇଲ୍ଡ କ୍ଷେତ୍ରରେ ବଡ଼ କଥାଟା ହେଉଛି, ଯେତେ ଇମ୍ପୋର୍ଟାଣ୍ଟ ଉଦ୍ଧାର କରିବାରେ ରହିଛି, ଥଇଥାନ କରିବାରେ ତାର ଗୋଟେ ପ୍ରମୁଖତା ରହିଛି। ଥଇଥାନ କରିବାରେ ଆମେ ବିଫଳ ହେଇଛେ କି?
ନାଇଁ, ଥଇଥାନ କରିବାରେ ଆମେ ବିଫଳ ହେଇନୁ। ଆମେ ଯେତେ ବି ପିଲାଙ୍କୁ ରେସ୍କ୍ୟୁ କରିକିନା ଆଣୁଛୁ, ଆମେ ଫାଷ୍ଟ ତାଙ୍କ ପ୍ରପର୍ କାଉନସିଲିଂ କରୁଛୁ। ସେମାନେ କ'ଣ ଚାହୁଁଛନ୍ତି ଆମେ ପ୍ରଥମେ ଜାଣିବାକୁ ଚାହୁଁଛୁ। କାରଣ ଯଦି ଗୋଟେ ପିଲାଟି ତା ଘର, ତା ବାପା ମା ହିଁ ତାକୁ ପଠେଇଛନ୍ତି ଯାଇକିନା କାମ କର, କାମ କରନା ପଇସା ଆଣି ଦେ, ଆମେ ସେ କ୍ଷେତ୍ରରେ ତାକୁ ତା ଘରକୁ କେମିତି ପଠେଇ ଦେଇପାରିବୁ? କାରଣ କେବଳ ତ ଖାଲି ବାପା ମାଆଙ୍କ ପାଖକୁ ପଠେଇଦେଲେ ହିଁ ଆମର କାମ ସରିଯିବ, ସେଇଟା କେବେ ବି ନୁହେଁ। ଆମେ ପିଲାଟିକୁ ସବୁବେଳେ ଗୋଟେ ଗୁଡ୍ ଏନଭାୟରମେଣ୍ଟରେ ରଖିବାକୁ ଚେଷ୍ଟା କରୁ, ସେ ଯେଉଁଠି କମ୍ଫର୍ଟେବଲ୍ ଫିଲ୍ କରିବ ଆଉ ଯେଉଁଥିରେ କି ସେ ନିଜେ ଗୋଟେ ଚାହିଁବ ଯେ ମାନେ ଗୋଟେ ଗୁଡ୍ ଲାଇଫ୍ ସେ ମେଣ୍ଟେନ୍ କରିପାରିବ, ତାର ଭବିଷ୍ୟତଟା ଉଜ୍ଜଳ ହେଇପାରିବ। ଯଦି ମାଲକାନଗିରି କି ଟ୍ରାଇବାଲ୍ ଏରିଆରେ ଗୋଟେ ଝିଅଟା ଆସିଲା, ଆମେ ଏଗେନ୍ ତାକୁ ସେ ଟ୍ରାଇବାଲ୍ ଏରିଆରେ ପଠେଇଦେଲେ, ସ୍କୁଲିଂ ଫେସିଲିଟି ନଥିବ କି ତା ହଁ ମେ ବି ତା ବାପା ତାକୁ କାମ କରିବାକୁ ପଢ଼େଇବେନି ସିନା, ଘରେ ତାକୁ ରଖିକିନା ଘରେ ତାକୁ ଓନ୍ଲି ରଖିବେ, କୁଆଡ଼େ ଛାଡ଼ିବେନି, କିଛି ନାହିଁ। ତ ସେଇଠି ତାର ଲାଇଫ୍ ହିଁ କିଛି ହେଇପାରିବନି। ତେଣୁ ଆମେ ଯେତେବେଳେ ବି ପିଲାଟିକୁ ଆଣୁ, ତାକୁ ଫାଷ୍ଟ କାଉନସିଲିଂ କରିବୁ, ସିଏ କ'ଣ ଚାହୁଁଛି, ସେ ଘରକୁ ଯିବାକୁ ଚାହୁଁଛି ନା କିଛି ପାଠ ପଢ଼ିବାକୁ ଚାହୁଁଛି ନା ଟ୍ରେନିଂ ନେଇକିନା, ମୋତେ ଟିକେ ବୟସ ହେଇଯାଇଛି ସେ ପାଠ ଆଉ ପଢ଼ିପାରିବନି, ଟ୍ରେନିଂ ନେଇକିନା ସେ ତାର କିଛି ବ୍ୟବସ୍ଥା କରିବ। ଆମେ ପିଲାର ଇଚ୍ଛା ହିସାବରେ ତାପରେ ଆମେ ତାଙ୍କ ଏରିଆରେ ଯେଉଁଠି ଯେଉଁ ଏରିଆରେ ସେ ଝିଅଟି ହେଇଥିବ, ସେ ଏରିଆରେ ବି, ସେ ଏରିଆରେ ଯଦି ଚାଇଲ୍ଡ ଲାଇନ୍ ଥିବ କି ଆମର ଯେଉଁ DCP ଅଛନ୍ତି ତାଙ୍କ ଥ୍ରୋରେ ଆମେ ସେ ଏରିଆରେ ତାର ହୋମ୍ ଇନଭେଷ୍ଟିଗେସନ୍ ଗୋଟେ ହୁଏ। ସେ ଇନଭେଷ୍ଟିଗେସନ୍ ରିପୋର୍ଟକୁ ବି ଆମେ ଆଧାର କରିବୁ ଆଉ ପିଲାର ଷ୍ଟେଟମେଣ୍ଟକୁ ଇଏ କରିକିନା ଆମେ CWCରେ ସେଇଟା କହିବୁ ଯେ ଏଇଟା ପିଲାର ନିଡ୍ ଆଉ ତାର ହୋମ୍ ଇନଭେଷ୍ଟିଗେସନ୍ ରିପୋର୍ଟ ଏହା ଆସୁଛି। ତାପରେ ପିଲାର ଯେଉଁଟା ଇଚ୍ଛା ଥିବ ସେଟାକୁ ଆମେ ଅଧିକ ଗୁରୁତ୍ୱ ଦେଉ।
ମ୍ୟାଡ଼ାମ, ଥଇଥାନ କ୍ଷେତ୍ରରେ ଆପଣ CWS ର ଗୋଟେ ପ୍ରମୁଖ ଭୂମିକା ରହିଛି। ଦ୍ୱିତୀୟରେ ତାପରେ ସରକାରଙ୍କର ପ୍ରମୁଖ ସବୁଠୁ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି ପିଲାକୁ ଥଇଥାନ କରାଯିବ। ଆଉ ତୃତୀୟରେ ବାପା ମାଙ୍କ କଥା ଆସେ। ଏ ଯୋଉ ଥଇଥାନର ଯୋଉ ସମନ୍ୱୟଟା ସେଟା କେମିତି କରାଯାଏ?
ଦେଖନ୍ତୁ, CWCର ମୁଖ୍ୟ କାର୍ଯ୍ୟ ହେଲା ଥଇଥାନ କରିବା। ଆମେ ଯେହେତୁ ମୁଁ ଗୋଟେ ଜିଲ୍ଲାର CWC କି ରିପ୍ରେଜେଣ୍ଟ କରୁଛି, ମୁଁ ସେଇ ଜିଲ୍ଲା କଥା କହିବାଟା ଉଚିତ ହେବ, କାହିଁକିନା ଅନ୍ୟ ଜିଲ୍ଲାମାନଙ୍କରେ ସେ ପ୍ରକାର ଥଇଥାନ କରାଯାଉ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ଆମେ ଯେତେ ପିଲାଙ୍କୁ ଥଇଥାନ କରିବା ପାଇଁ ନେଉଛୁ, ଆମେ ଦେଖୁଛୁ ଯେ ପିଲାଟା ଯେଉଁଠୁ ଟ୍ରାଫିକିଂ ହେଇଯାଇଛି ସେଠୁ ଯେମିତି ଫର୍ଦର ଟ୍ରାଫିକିଂ ନ ହେବ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିକି ଆମେ ଛାଡ଼ୁଛୁ। ଯେମିତିକି ପିଲା ସେଠି ତାର ପୋଲିସ ଷ୍ଟେସନକୁ ଇନଭଲ୍ଭ କରାଯାଉଛି ଥଇଥାନ ପ୍ରୋସେସରେ, ସେଠାକାର DCPOଙ୍କୁ ଇନଭଲ୍ଭ କରାଯାଉଛି, ସେଠାକାର ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନକୁ ଯେଉଁ ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର ସେମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଉଛି, ସେଠାକାର ୱାର୍ଡ଼ ମେମ୍ବରକୁ ଇନଭଲ୍ଭ କରାଯାଉଛି, ସେଠାକାର ଯେଉଁ SHG group ଅଛି ତାଙ୍କୁ ଇନଭଲ୍ଭ କରାଯାଉଛି। ଇଏ ହେଲା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା, ଯଦି ବାପା ମା ଗରିବ ଅଛନ୍ତି, ତାଙ୍କର ରହିବା ପାଇଁ ଘର ଖଣ୍ଡେ ନାହିଁ, ଆମର ସରକାରଙ୍କର ବହୁତ ଅଛି ଯେଉଁ ଆଣ୍ଟି ପଭର୍ଟି ଆଲିଭିଏସନ୍ ସ୍କିମ୍ ବହୁତ ଅଛି। ଯଦି ପଭର୍ଟି ଆଲିଭିଏସନ୍ ସ୍କିମ୍ରେ ମାନେ ଏତେ ସ୍କିମ୍ ଅଛି ଯେ ଗୋଟେ ଲୋକ ଖାଇବା ଏବଂ ବଞ୍ଚିବା ପାଇଁ ତାର କିଛି ଅସୁବିଧା ହେବନି। ଆପଣଙ୍କର ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସ୍କିମ୍ ଅଛି ଯାହା
କେନ୍ଦ୍ର ରାଜ୍ୟ ସରକାରଙ୍କର ବହୁତ।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅଛି। ତେଣୁ ସେଠି କ'ଣ ହେଉଛି ନା, ଯଦି ଲୋକଟାକୁ ଆମେ ଗୋଟେ କୋରାପୁଟରେ ଗୋଟେ କଲୁ ରିହାବିଲିଟେସନ୍, ସେଠି କ'ଣ କଲୁ ନା ଆମେ କଲେକ୍ଟରଙ୍କ ପାଖକୁ ଡାଇରେକ୍ଟ ଲେଖିଲୁ। 5ଟା ପିଲାଙ୍କୁ ରେସ୍କ୍ୟୁ ହେଇଥିଲେ, ବସ୍ରେ ସେମାନେ ଯାଉଥିଲେ। ସେଠି କଲେକ୍ଟର ତାଙ୍କର ଆମେ ଦେଖିଲୁ ଯେ ତାଙ୍କର ସେ ଯେଉଁ ଫ୍ୟାମିଲି ଅଛନ୍ତି, ତାଙ୍କ ଫ୍ୟାମିଲିର ଘର ଖଣ୍ଡେ ନାହିଁ।
ସୋ ସେଠି ତାଙ୍କୁ ସବୁ ଇନ୍ଦିରା ଆବାସ ଯୋଜନାରେ ତାଙ୍କୁ ସାମିଲ କରାଗଲା ଏବଂ ଇନ୍ଦିରା ଆବାସ ଯୋଜନାରେ ତାଙ୍କ ପାଇଁ ଘର ତିଆରି ହେଲା।
ସାମିଲ କର।
ଏବେ ଗୋଟେ ବୁଢ଼ୀଟିଏ କେଉଁଝର ଜିଲ୍ଲାର, ତାକୁ ଯେତେବେଳେ ସେ ତା ଝିଅଟିକି ଆମେ ଯେତେବେଳେ ଆଣିଲୁ, ଆମେ ଜାଣିଲୁ ଯେ ସେ ବୁଢ଼ୀଟି ଆଉ ଜଣଙ୍କ ବାରଣ୍ଡାରେ ଶୋଉଛି। ତାମାନେ ଏଇ ଝିଅଟି ଯେତେବେଳେ ଯିବ ତା ପାଖକୁ, ତାମାନେ ସେ ଆଉ ଥରେ ଟ୍ରାଫିକିଂ ହେବାର ଯଥେଷ୍ଟ ଚାନ୍ସ ଅଛି।
ସେ କୋଉ ଜାଗାରେ?
ତେଣୁ ଆମେ ତାଙ୍କ ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ଲେଖିଲୁ ଏବଂ ସେ ଇମିଡ଼ିଏଟଲି ସେ ବୁଢ଼ୀକି ଗୋଟେ ଇନ୍ଦିରା ଆବାସ ଯୋଜନାରେ ତାକୁ ସାମିଲ କରିକି ତାକୁ ଘର ଖଣ୍ଡିଏ ଦିଆଗଲା, ଯାହାଫଳରେ କି ତାର ଯେଉଁ ଭଲନେରେବିଲିଟି ଅଛି ପିଲାଟାର, ଆଉ ଥରେ ସେ ଟ୍ରାଫିକିଂ ହେବ, ସେଇଟା କମିଯାଉଛି। ଏ ବାବଦରେ ଆମେ ଅନ୍ୟମାନଙ୍କୁ ମଧ୍ୟ ଇଏ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଯେଉଁଠି CWC ଅଛି, ଯଦିଓ CWCର ଅର୍ଡ଼ର ଦେବାର କାପାସିଟି ନାହିଁ ଅନ୍ୟ ଜିଲ୍ଲାମାନଙ୍କର ଅଫିସରମାନଙ୍କୁ, ଫେର ସେମାନେ ବି ରିକ୍ୱେଷ୍ଟ କରିପାରିବେ ଏବଂ CWCର ଅର୍ଡ଼ରର କୁ ଅନ୍ୟ ଯେଉଁ କଲେକ୍ଟର ହୁଅନ୍ତୁ ବା ବ୍ଲକ ଡେଭଲପମେଣ୍ଟ ଅଫିସର ହୁଅନ୍ତୁ, ସେମାନେ ଯଥେଷ୍ଟ ରେସପେକ୍ଟ ଦିଅନ୍ତି। ଯେହେତୁ ଏ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ତେଣୁ ତାଙ୍କୁ ରେସପେକ୍ଟ ସେମାନେ ଦିଅନ୍ତି ଏବଂ CWC ଚାହିଁଲେ ବହୁତ ଲୋକଙ୍କୁ ତା ଦେହରେ ଇନଭଲ୍ଭ କରିପାରିବ ଏବଂ ପ୍ରପର ରିହାବିଲିଟେସନ୍ ସେଥିରେ କରିପାରିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କର ବି ସମୟର ଟିକେ ଅଭାବ ହେଉଛି, ଯେ ଆମେ ଗୋଟେ ମିଟିଂରେ, ଯେହେତୁ ସେଥିରେ ମୁଁ ମେମ୍ବର ଅଛି ସରକାରଙ୍କର WCD ଡିପାର୍ଟମେଣ୍ଟର ଯେଉଁ ମିସିଂ ପର୍ସନ୍ସ ଅଛନ୍ତି ତାଙ୍କର ଗୋଟେ କମିଟି ଅଛି, ସେ କମିଟିର ମୁଁ ମେମ୍ବର ଅଛି। ସୋ ସେଥିରେ ଆମେ ଗୋଟେ ପ୍ଲାନ୍ କରିଥିଲୁ ଯେଉଁ ଟ୍ରାଫିକିଂ କମିଟି, ଯେ ସେ ଯେଉଁ ପିଲାମାନେ ଟ୍ରାଫିକିଂ ହେଉଛନ୍ତି, ଯେଉଁମାନେ ସର୍ଭାଇଭର ଅଫ୍ ଟ୍ରାଫିକିଂ ଅଛନ୍ତି ବା ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କ ପାଇଁକି ଆନ୍ଧ୍ରପ୍ରଦେଶ ଗୋଟେ ବହୁତ ବଡ଼ ଭଲ ସ୍କିମ୍ କରିଛି। ପ୍ରାୟ 10,000 ଟଙ୍କାର ଗୋଟେ ସ୍କିମ୍ରେ ତାଙ୍କୁ ଦିଆଯାଉଛି ରିହାବିଲିଟେସନ୍ ସ୍କିମ୍। ସେଥିରେ 10,000 ଟଙ୍କା ଖର୍ଚ୍ଚ ହେଉଛି ସେ ପିଲା ପିଛାରେ ବା ସେ ମହିଳାଟି ପିଛାରେ, ଯେମିତି ସେ ଗୋଟେ ଟ୍ରେନିଂ ନେବ କି
ଇମିଡ଼ିଏଟ୍
ଗୋଟେ ଇମିଡ଼ିଏଟଲି ତାକୁ କିଛି ଥଇଥାନ କରିବା ପାଇଁକି ସେ ପଇସାଟି ଖର୍ଚ୍ଚ ହେଉଛି।
ଥଇଥାନ କରିବା ପାଇଁ।
ଆମେ ଗୋଟେ ଏ ଯୋଜନା ଗୋଟେ ଓଡ଼ିଶା ସରକାର ଆରମ୍ଭ କରିବା ପାଇଁ ଆମେ ସଜେସନ୍ ଦେଇଛୁ ଆମ କମିଟିରେ, ସରକାରଙ୍କୁ ସୁପାରିଶ କରାଯାଉଛି। ବୋଧହୁଏ ଆମେ ଭାବୁଛି, ଆଶା କରୁଛି କି ଏ ସୁପାରିଶଟା ଯଦି ସରକାର ଗ୍ରହଣ କରନ୍ତି, ତାହେଲେ ଗୋଟେ rehabilitation package for the survivors of trafficking, ଯେଉଁ ପିଲାମାନେ ସ୍ପେଶାଲି ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ CWC order ଅନୁସାରେ ସେଟା ତାଙ୍କୁ ଦିଆଯାଉ।
ଏବେ ଗୋଟେ NCPCR ର ଗୋଟେ କ୍ୟାମ୍ପେନ୍ ଆରମ୍ଭ କରାଯାଇଥିଲା, ସେଥିରେ ଷ୍ଟ୍ରିଟ୍ ଟୁ ସ୍କୁଲ କ୍ୟାମ୍ପେନ୍, ଯେଉଁମାନେ ଷ୍ଟ୍ରିଟ୍ରେ ଛୁଆମାନେ ଅଛନ୍ତି ସେମାନଙ୍କୁ ନେଇକି ସ୍କୁଲରେ ଭର୍ତ୍ତି କରିବା।
ଆଜ୍ଞା,
ସେଥିରେ ଓଡ଼ିଶା ଭଲ କରିଛି ବୋଲି ତାଙ୍କ ଏବେ ରିସେଣ୍ଟ ରିପୋର୍ଟ
ଓଡ଼ିଶାରେ ଭଲ କରିଛି ନାହିଁ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଷ୍ଟ୍ରିଟ୍ ଟୁ ସ୍କୁଲ କ୍ୟାମ୍ପେନ୍ ଆରମ୍ଭ କରିଛି। ଅବଶ୍ୟ ସେଥିରେ ପ୍ରଥମ ଲୋକ ହେଉଛି ମୁଁ, ଯିଏକି ମୁଁ ଗାଇଡ଼ କରିଥିଲି ଓଡ଼ିଶା ସରକାରଙ୍କୁ ଏ ବାବଦରେ। ମୁଁ ଯେଉଁ ଅର୍ଗାନାଇଜେସନକୁ ବିଲଙ୍ଗ କରୁଥିଲି, ସେମାନେ ପ୍ରଥମେ ଆରମ୍ଭ କରିଥିଲେ 1985 ମସିହାରେ ରେଲୱେ ଷ୍ଟେସନର ପିଲାମାନଙ୍କୁ ନେଇକି କେମିତି ସ୍କୁଲରେ ପହଞ୍ଚାଯିବ। ସେଇ ଯେଉଁ କ୍ୟାମ୍ପେନ୍ଟା ବର୍ତ୍ତମାନ ତାକୁ ସରକାରୀ ସ୍ତରରେ ସେଟା ଲଞ୍ଚ କରାଯାଇଛି ଆଉ ଭାରତର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ତାକୁ ଲଞ୍ଚ କରିଛି। ଏଥିରେ କ'ଣ ଅଛି ନା, ଯେଉଁ ପିଲାମାନେ ବାହାରେ ବୁଲୁଛନ୍ତି, ଯେଉଁମାନଙ୍କର ଘର ଦ୍ୱାର କିଛି ନାହିଁ, ସେମାନଙ୍କୁ ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ କରୁଛି ନା ରେସ୍କ୍ୟୁ କରିକିରି ତାଙ୍କୁ ପ୍ରଥମେ ତ ସେ ସିଧାସଳଖ ନେଉଥିଲେ ତାଙ୍କର ଗୋଟେ ହଷ୍ଟେଲରେ ରଖିବା ପାଇଁକି, କିନ୍ତୁ ସେଥିରେ ବହୁତ ସମସ୍ୟା ହେଲା। ଏବେ ତାଙ୍କୁ ପିଲାମାନଙ୍କୁ ସିଧାସଳଖ WC ଆମର CWCରେ ପ୍ରଡକ୍ସନ୍ କରାଯାଉଛି ଏବଂ ତାଙ୍କୁ ରଖାଯାଉଛି ଗୋଟେ ସେଲ୍ଟର ହୋମ୍ରେ। ଟିକେ ସେମାନେ ସେଟଲ୍ ହେଲା ପରେ ତାଙ୍କୁ ନେଇକରି ଯେଉଁ ବର୍ତ୍ତମାନ 5ଟା ହେଇଛି ଆପଣଙ୍କର Seasonal hostel, special hostel ତିଆରି ହେଇଛି,
Seasonal hostel.
ସେଥିରେ ସେମାନଙ୍କୁ
ସେଇଥିରେ ସେମାନଙ୍କୁ ରଖାଯାଉଛି ଏବଂ ତାଙ୍କର ସମସ୍ତ ଦାୟିତ୍ୱ, ତାଙ୍କର ରହିବା, ଖାଇବା, ସାର୍ଟ ପ୍ୟାଣ୍ଟଠୁ ଆରମ୍ଭ କରି ବହିପତ୍ରଠୁ ଆରମ୍ଭ କରି ଯାହା ତାଙ୍କର ଖର୍ଚ୍ଚ ଆବଶ୍ୟକ ତାକୁ ସବୁ ସରକାର ବହନ କରୁଛନ୍ତି। ଏବଂ ସେଥିରେ ଚାଇଲ୍ଡ ଲାଇନ୍ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି ପିଲାମାନଙ୍କୁ ରେସ୍କ୍ୟୁ କରିବା ପାଇଁକି। ସୋ ଆଉ ଏଇଟାକୁ ଦେଖିକିରି ବର୍ତ୍ତମାନ ପ୍ରାୟ 5ଟା ରାଜ୍ୟ ଆରମ୍ଭ କରିଛନ୍ତି ଏଇ street to child campaign.
Campaign. ଠିକ୍ ଅଛି, ଆମେ ଦୀର୍ଘ ସମୟ ଧରି ଯେଉଁ ମିସିଂ ଚାଇଲ୍ଡ, ହଜିଯାଉଥିବା ଶୈଶବ ବିଷୟରେ ଆଲୋଚନା କଲେ। ଆଲୋଚନାରେ ଏତିକି ଶେଷରେ ଏତିକି କୁହାଯାଇପାରିବ ଯେ ଯେଉଁ ପୁଅ ବା ଝିଅ ଯେଉଁମାନେ ସ୍କୁଲକୁ ଯିବା ତାଙ୍କର ବୟସ ସେଇ ସମୟରେ ଯେଉଁ ବୟସରେ ସ୍କୁଲକୁ ଯିବା କଥା, ସେମାନେ ଯେହେତୁ ବାହାର ରାଜ୍ୟକୁ ବିଭିନ୍ନ ମାଫିଆମାନେ ଚାଲାଣ କରୁଛନ୍ତି ଆଉ ସେଥିରେ ଦୁଇଟା ବଡ଼ ଚ୍ୟାଲେଞ୍ଜ ଅଛି। ଗୋଟେ ହେଉଛି ଉଦ୍ଧାର କରିବା ଆଉ ଅନ୍ୟପଟେ ହେଉଛି ଥଇଥାନ କରିବା। ଉଦ୍ଧାର କରିବା କ୍ଷେତ୍ରରେ ଆମର ସରକାରଙ୍କର ବିଭିନ୍ନ ବିଭାଗ ଯଥା ପୋଲିସ, CWC ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସେମାନଙ୍କ ଭିତରେ ସମନ୍ୱୟ ଦରକାର ଏବଂ ଥଇଥାନ କରିବା କ୍ଷେତ୍ରରେ ବି ଉଭୟ ଚାଇଲ୍ଡ ଲାଇନ୍, ସ୍ୱେଚ୍ଛାସେବୀ ସଂଗଠନ, CWC ଏବଂ ସରକାରଙ୍କର ଏକ ପ୍ରମୁଖ ଭୂମିକା ରହିଛି।
ତେଣୁ ଏଇ ଯେଉଁ ଶୈଶବ ହଜି ଯାଉଥିବା ଶୈଶବ ବିଷୟରେ ଆମେ ଆଜି ଆଲୋଚନା କରୁଥିଲେ, ଯେଉଁ ଶିଶୁମାନେ ଯେଉଁମାନେ ସ୍କୁଲକୁ ଯିବାକୁ, ସେଥିରେ ସେମାନଙ୍କ ସ୍କୁଲକୁ ଯିବା ପାଇଁ ଆମେ ସୁନିଶ୍ଚିତ କରିବା କଥା। ସେମାନଙ୍କୁ ବିଭିନ୍ନ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ବାପା ମା ଏବଂ ଶିଶୁମାନଙ୍କର ଯେମିତି ସରକାରୀ ସୁବିଧା ସେମାନେ ପାଇପାରିବେ, ସେଇଟା ବି ଆମେ ଏନସିଓର କରିବା କଥା ବା ସୁନିଶ୍ଚିତ ଆମେ କରିବା। ଏବଂ ସେମାନଙ୍କର ଯେମିତି ଥଇଥାନ ଠିକ୍ ଭାବେ ହେବ, ସେଇଟାକୁ ବି ଆମେ ସମସ୍ତଙ୍କର ସେଥିରେ ଦାୟିତ୍ୱ ରହିଛି, ସେମାନେ ଉପଯୁକ୍ତ ଥଇଥାନ ହେବେ। ବହୁତ ଧନ୍ୟବାଦ, ନମସ୍କାର।